ମେଡିସିନ ଖାଇଲେ ଏସିଡିଟି ଭଲ ହେଇଯାଏ?
ଖାଦ୍ୟ ପଦାର୍ଥ ଯଦି ଖରାପ ଅଛି, ମେଡିସିନ କିଛି କାମ କରିବନି।
କୋଉ କୋଉ ଖାଇବା ଏସିଡିଟି ବଢେଇବାର ସମ୍ଭାବନା ଥାଏ?
ଅଏଲ କ୍ୱାଣ୍ଟିଟି ଯେତେ କମ୍ କରିବେ ଆଉ ଭଲ ତେଲ ୟୁଜ୍ କରିବେ।
ସାର୍, ଯଦି ବାରମ୍ବାର ଏସିଡିଟି ଆମକୁ ହଉଛି?
କିଛି ହୋମ୍ ରେମେଡି କଲା ପରେ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଲା ପରେ କାମ କରୁନି, ଛାତି ଜଳୁଛି, ପେଟ ଫମ୍ପଉଛି, ଭୋକ ଲାଗୁନି, ଏଗୁଡ଼ା ସବୁ ବହୁତ ଭୟାନକ ରୋଗର, କ୍ୟାନ୍ସର ଷ୍ଟୋମାକର ବି ସିମ୍ପଟମ୍ ହେଇପାରେ।
ଟି ଆଉ କଫି ଜଣେ ପିଉଛନ୍ତି, ଏଇଟା ଏସିଡିଟିକୁ ବଢାଏ କି?
କୌଣସି ଜିନିଷ ଏକ୍ସେସ୍ ପିଇବେନି। ବହୁତ ପିଲା ଅଛି, ୟଙ୍ଗଷ୍ଟର ଅଛନ୍ତି, ରାତି 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ବସିକି ସେମାନେ 1 ଲିଟର କଫି ବି ପିଇ ଦେଉଛନ୍ତି ସେମାନେ।
ସାର୍, ତାହେଲେ ଗରମ ପାଣି କ'ଣ ଏସିଡିଟିକୁ ବଢେଇ ଦବ?
ନିଶ୍ଚୟ ବଢ଼େଇବ ଗରମ ପାଣି। କୌଣସି ଗରମ ଜିନିଷ, ବହୁତ ହଟ୍ଟା ଯୋଉଟା ଦେହ ପାଇଁ ଭଲ ନୁହଁ।
ସାର୍, ଯଦି ଆମେ ହେଲ୍ଦି ଲାଇଫଷ୍ଟାଇଲ ଆଉ ଫୁଡ ହାବିଟ୍ସକୁ କରୁଛେ, ତାହେଲେ ଏସିଡିଟି ମେଡିସିନ କମି ଯାଇପାରେ?
100%। ଆପଣଙ୍କର ଲାଇଫଷ୍ଟାଇଲ ହେଉଛି ଆପଣଙ୍କ ହାତରେ। ମ୍ୟାକ୍ସିମମ୍ ଲୋକଙ୍କର ଲାଇଫଷ୍ଟାଇଲ ଠିକ୍ ନଥିବ, ରାତିରେ ସ୍ଲିପିଂ ହ୍ୟାବିଟ୍ ଠିକ୍ ନଥିବ, ମୁଭି ଦେଖିକି ଫେରୁଥିବେ, ରାତି 1 ବେଳେ ଦେଖୁଥିବେ, ୟୁଟ୍ୟୁବରେ ରହୁଥିବେ ରାତି 2ଟା ପର୍ଯ୍ୟନ୍ତ, ତାଙ୍କର ଦେଖିବେ ଏସିଡ଼ିଟି ଅଧିକା ରହିବ। ଛୋଟ ପିଲାମାନଙ୍କର ଯଦି ମେଦବହୁଳତା ଅଛି, ସେଇଟାକୁ ବହୁତ ବଡ଼ ଗୁରୁତ୍ୱର ସମସ୍ୟା ଦେଇକି ଦେଖାଯିବ। ଦେଖିବେ ଆପଣ 10 ବର୍ଷ ପରେ କେତେ ୟଙ୍ଗ ଡାଇବେଟିକ୍ ବାହାରିବେ, କେତେ ପରିମାଣରେ ୟଙ୍ଗ ଲିଭର ଡିଜିଜ୍ ବାହାରିବେ, କେତେ ଲୋକମାନଙ୍କର ଫ୍ୟାଟି ଲିଭର ବାହାରିବ, କେତେ ୟଙ୍ଗ ଲୋକଙ୍କର ସବୁ ହାର୍ଟ ଆଟାକ୍ ହବ। ଦେଖିବେ ଆଗକୁ 2035 ବେଳକୁ ଦେଖିବେ, ବେଶୀ ଦିନ ନାହିଁ, ଆଉ 10 ଇୟର୍ସ ପରେ ଦେଖିବେ ଆପଣ, ହସ୍ପିଟାଲ ଭର୍ତ୍ତି ହେଇଯିବ ସବୁ ଏଇ ରୋଗରେ। ଗପ କରିବା ପାଇଁ ଟାଇମ୍ ଅଛି, ମୁଭି ଦେଖିବା ପାଇଁ ଟାଇମ୍ ଅଛି, କିନ୍ତୁ ରାନ୍ଧିବା ପାଇଁ ଘରେ କାହାକୁ ଟାଇମ୍ ନାହିଁ। ଯାହା ବାହାରୁ ମଗାଅ, ଖାଅ, ଆଉ ସାଙ୍ଗେ ସାଙ୍ଗେ। ଆଉ ତା ସେଗୁଡ଼ା କହିଲି ନା, ସବୁଗୁଡ଼ା ଏଡିକ୍ଟିଭ। ସେଗୁଡ଼ା high fat content, high sugar content, high salt content ଅଛି, ଏଗୁଡ଼ା ସବୁ ଏଡିକ୍ଟିଭ।
ସମସ୍ତଙ୍କୁ ନମସ୍କାର। ମୁଁ ଋତୁପର୍ଣ୍ଣା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ପୋଡକାଷ୍ଟକୁ। ଦୀର୍ଘ ବର୍ଷ ଧରି ଏସିଡିଟି ରହୁଛି, ମେଡିସିନ ଖାଉଛନ୍ତି, କିନ୍ତୁ ତଥାପି ଭଲ ରହୁନି। ତାହେଲେ କ'ଣ ଆପଣଙ୍କର ଫୁଡ ହ୍ୟାବିଟ୍ସରେ କିଛି ପ୍ରୋବ୍ଲେମ ରହିଛି? ଏସିଡିଟି ହେଲେ କ'ଣ ଖାଇବେ, କ'ଣ ନ ଖାଇବେ, ଘରୋଇ ତୁଟୁକା କ'ଣ ପ୍ରକୃତିରେ କାମ କରେ, ଏସବୁ ଜିନିଷର ଆଜି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ବେଷ୍ଟ ଏବଂ ମୋଷ୍ଟ ପପୁଲାର ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଆମ ସହରର ଏବଂ ଆମେ କହିପାରିବା କି ଯାହାଙ୍କ ପାଖକୁ ଆସିଲେ ସମସ୍ୟା ଆପେ ଆପେ ସମାଧାନରେ ପରିଣତ ହୁଏ। ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, welcome to our show.
ନମସ୍କାର।
Sir, ପ୍ରଥମ ଜିନିଷ, ବର୍ଷ ବର୍ଷ ଧରି ଲୋକମାନଙ୍କର ଏସିଡିଟି ହେଉଛି। ଏସିଡିଟି ଗୋଟେ ଏବେ କମନ ନେମ୍ ହେଇଗଲାଣି। କ'ଣ ପାଇଁ ଲୋକଙ୍କର ଏତେ ବର୍ଷ ବର୍ଷ ଧରି ଏସିଡିଟି ହେଉଛି? ମାନେ ଏସିଡିଟି କାହିଁକି ଭଲ ହଉନି?
ପ୍ରଥମେ ଯେହେତୁ ଆମେ ଏଇ ଯେଉଁ ଟପିକଟା ଆମେ ଡିସାଇଡ୍ କରିଛନ୍ତି, ଖାଦ୍ୟ ପଦାର୍ଥ କେମିତି ମେଡ଼ିସିନ ରୂପେ କାର୍ଯ୍ୟ କରେ, ତ ଗୋଟେ ଜିନିଷ ଜାଣିବେ, ଗୋଟେ କଥାରେ ଅଛି, ଯଦି ଆପଣଙ୍କର ଖାଦ୍ୟ ପଦାର୍ଥ ଯଦି ଖରାପ ଅଛି, କୌଣସି ମେଡ଼ିସିନ ଆପଣଙ୍କର କାମ କରିବନି। ହେଲା? କ'ଣ କହିଲି? ଖାଦ୍ୟ ପଦାର୍ଥ ଯଦି ଖରାପ ଅଛି, ମେଡ଼ିସିନ କିଛି କାମ କରିବନି। ଆଉ ଯଦି ଖାଦ୍ୟ ପଦାର୍ଥ ଆପଣଙ୍କର, ଖାଦ୍ୟଟା ଆପଣଙ୍କର ଭଲ ଖାଦ୍ୟ ଖାଉଛନ୍ତି, ମେଡ଼ିସିନ ଦରକାର ନାହିଁ କହିଲେ ଚଳେ। ବୁଝିଲେ?
ଆକ୍ଚୁଆଲି ସେଟା ଟ୍ରୁ କହିଲେ ସାର୍।
ପୁଣି ଆଉ ଥରେ ରିପିଟ୍ କରୁଛି, ଯଦି ଆପଣଙ୍କର ଖାଦ୍ୟ ଭଲ ଅଛି, ତାହେଲେ ମେଡ଼ିସିନ ଦରକାର ନାହିଁ। ଯଦି ଖାଦ୍ୟ ଖରାପ ଅଛି, ଆପଣଙ୍କର ଯେଉଁ ଖାଦ୍ୟ ଖାଉଛନ୍ତି, ଯଦି ଖରାପ ଖାଦ୍ୟ ଖାଉଛନ୍ତି, ଯେତେ ଭଲ ମେଡ଼ିସିନ ଖାଇଲେ ବି ମେଡ଼ିସିନ କାର୍ଯ୍ୟ କରେନି। ଏଇଟା ଗୋଟେ ସେଇଙ୍ଗ ଅଛି, କଥାରେ ଏଇଟା ଅଛି। ଆଉ ୟା ଉପରେ ବହୁତ, ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ମୁଁ ସବୁବେଳେ ଦିଏ। ଲୋକଙ୍କୁ ସବୁବେଳେ କହେ, ଆପଣ ଯେତେ କମ୍ ମେଡ଼ିସିନ ଖାଇବେ। ପ୍ରଥମ କଥା, ମୁଁ ତାପରେ ଆପଣଙ୍କୁ ଉତ୍ତର ଦେବି ଏସିଡ଼ିଟି କାହିଁକି ହୁଏ। ମେଡ଼ିସିନ ସବୁବେଳେ କମ୍ ଖାଇବେ। ଆମେ ସବୁବେଳେ ସବୁ ରୋଗୀଙ୍କୁ କହେ, ମୁଁ ବହୁତ ଲୋକଙ୍କୁ ମଜାରେ କହେ, ମୋର କୌଣସି ପ୍ରେସକ୍ରିପସନ୍ ଦେଖାଇ ପାରିବନି 1ରୁ 10 ମେଡ଼ିସିନ ଲେଖା ହେଇଥିବ, କେବେ ବି ନାହିଁ। ବହୁତ ରେୟାରେଷ୍ଟ ଅଫ୍ the rare ମୋର ପ୍ରେସକ୍ରିପସନ୍ ଆପଣ ପାଇବେ। 2009-10ରେ ଭୁବନେଶ୍ୱର ଆସିଲି, ଆଜିକୁ ହେଲା କେତେ? 2026। 16 ବର୍ଷ ଭିତରେ ଆପଣ କେତେଟା ମେଡ଼ିସିନ ଦେଖେଇଦେବେ ମୋର 1ରୁ 10 ପର୍ଯ୍ୟନ୍ତ ମୁଁ ମେଡ଼ିସିନ ଲେଖିଛି। ଏଇ ମୁଁ ଗାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଆମ ପାଖକୁ ଗାଷ୍ଟ୍ରୋ ପ୍ରୋବ୍ଲେମ୍ ନେଇକି ଆସିଲେ ଆପଣ ପାଞ୍ଚଟା ଆଣ୍ଟାସିଡ୍ ଖାଇବେ, ପାଞ୍ଚ ତିନି ପ୍ରକାରର ଯେଉଁ PPI କହନ୍ତି, ତିନିଟା ପ୍ରକାରର ଦେଇଥିବେ, ଜମା ଦରକାର ନାହିଁ ଖାଇବା। ବେଶୀ ମେଡ଼ିସିନ ଖାଇଲେ ମେଡ଼ିସିନ ମେଡ଼ିସିନ ଭିତରେ ଇଣ୍ଟରାକ୍ସନ୍ ହୁଏ, ଡ୍ରଗ୍ ଡ୍ରଗ୍ ଇଣ୍ଟରାକ୍ସନ୍ ଯେଉଁ କହନ୍ତି, ସେଗୁଡ଼ା ମେଡ଼ିସିନର ଖରାପ
ସାଇଡ୍ ଇଫେକ୍ଟ।
ସାଇଡ୍ ଇଫେକ୍ଟ ପଡ଼ିବ ବେଶୀ ଦେନ୍ ଭଲ। ସେଥିପାଇଁ ସବୁବେଳେ ମେଡ଼ିସିନ ଖାଇବା ଆଗରୁ ମେଡ଼ିସିନର ସାଇଡ୍ ଇଫେକ୍ଟ କ'ଣ ଆପଣ ନିଜେ ଦେଖିବେ।
କ'ଣ ମେଡ଼ିସିନ ଡାକ୍ତର ଦେଇଛନ୍ତି, ତାକୁ ଆପଣ ଗୁଗଲ୍ ସର୍ଚ୍ଚରେ ବି ଯାଇକି ଜାଣିପାରିବେ ତା'ର କ'ଣ। ଆଉ ତାପରେ ଆପଣ ଡିସାଇଡ଼୍ କରିବେ କ'ଣ ଖାଇବେ ନ ଖାଇବେ।
ସାର୍, ଏସିଡିଟି ହେଲେ ଆମେ ଇନୋ ପିଇ ଦେଉ, ତ ଇନୋ ୱାଟର କ'ଣ ଏସିଡିଟି ପାଇଁ ଭଲ?
ଆପଣ ପିଇପାରିବେ, କେହି ମନା କରୁନାହାନ୍ତି। କିନ୍ତୁ ଯଦି ଆପଣଙ୍କର 40 ଇୟର୍ସ ହେଇଗଲାଣି, ପ୍ରଥମ ଥର ପାଇଁ ଏସିଡ଼ିଟି ଦେଖାଦେଉଛି, ଆଉ କିଛି ହୋମ୍ ରେମେଡ଼ି କଲା ପରେ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଲା ପରେ କାମ କରୁନି, ଛାତି ଜଳୁଛି, ପେଟ ଫମ୍ପଉଛି, ଭୋକ ଲାଗୁନି, ଏଗୁଡ଼ା ସବୁ ବହୁତ ଭୟାନକ ରୋଗର, କ୍ୟାନ୍ସର ଷ୍ଟୋମାକ୍ର ବି ସିମ୍ପଟମ୍ ହେଇପାରେ। ସେଥିପାଇଁ କୁହେ ଯେ ଏସିଡ଼ିଟିକୁ କେବେ ଅବହେଳା କରନ୍ତୁନି। ତାପରେ ଆସିଲା ଆପଣଙ୍କର ଏସିଡ଼ିଟି କାହିଁକି ହୁଏ ଆଉ ଏସିଡ଼ିଟି ବର୍ଷ ବର୍ଷ ଧରିକି କାହିଁକି ହୁଏ।
ବର୍ଷ ବର୍ଷ
ନର୍ମାଲି ଆମେ ଏସିଡ଼ିଟି କହିଲେ ପ୍ରଥମେ କ'ଣ ବୁଝୁ? ଯେତେବେଳେ ପେଟରେ ବେଶୀ, ଷ୍ଟୋମାକ୍ରେ ବେଶୀ ଏସିଡ଼ ସିକ୍ରିସନ୍ ହୁଏ। ଆଉ କ'ଣ ଲକ୍ଷଣ ଦିଆଯାଏ? ଛାତି ଜଳିବା, ଆଉ ବେଳେବେଳେ ରିଫ୍ଲକ୍ସ ସିମ୍ପଟମ୍ସ ହୁଏ। କାହାକୁ କାହାକୁ ଏତେ ରିଫ୍ଲକ୍ସ ହେବ ଯେ ରାତିରେ ବି ନିଦ ହେବନି, କାରଣ ତାଙ୍କର ସବୁବେଳେ ଏସିଡ଼ଟା ଲାଗିବ, ପାଟି ଭିତରକୁ ପଳେଇ ଆସୁଛି, ପାଟିର ବିଟର ଟେଷ୍ଟ, ତାମାନେ ଖଟା ଖଟା ଲାଗିବ ପାଟି, ଦାନ୍ତ ଗୁଡ଼ା ଯେମିତି ଖଟା ହେଇଯାଏ ପେସେଣ୍ଟ, ଖଇ ହାକୁଟି ହୁଏ।
ଖଇ ହାକୁଟି।
ଏଇଟା କାହିଁକି ହୁଏ? ପ୍ରଥମେ ହେଉଛି ଗୋଟେ ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ, ଆଉ କେତେଟା ଖାଦ୍ୟ ପଦାର୍ଥ ଉପରେ ଡିପେଣ୍ଡ କରେ। ଯଦି ଆପଣ ଏକ୍ସେସ୍ କଫି ପିଇବେ, ଏକ୍ସେସ୍ ଟି, କ୍ୟାଫିନ୍ ଯେଉଁଥିରେ ଅଛି, କ୍ୟାଫିନ୍ ଅଛି, ଚା ପିଇବେ, ସ୍ମୋକିଂ, ଆଲକୋହଲ, ଏଇଗୁଡ଼ାରେ ଆପଣଙ୍କର ଏସିଡ଼ିଟି ଅଧିକା ହେବ। ସେକେଣ୍ଡ ହେଲା ଓବେସିଟି, ଯେଉଁମାନେ ମେଦବହୁଳତା, ଯେଉଁମାନେ ମୋଟା, ମୋଟା ପୁଅ ହୁଅନ୍ତୁ, ମୋଟା ଝିଅ ହଉ, ଯିଏ ବି ହୁଅନ୍ତୁ, ଯଦି ଆପଣଙ୍କର ମୋଟାପା ଅଛି, ଓବେସିଟିରେ ବି ବଢ଼ିବ। ଏଗୁଡ଼ା ସବୁ ଲାଇଫଷ୍ଟାଇଲ୍ ଡିଜିଜ୍। ଲାଇଫଷ୍ଟାଇଲ୍ଟାକୁ ଯଦି ଆପଣ ଠିକ୍ ନ କରିବେ, ମୋତେ ସମସ୍ତେ କହନ୍ତି, "ସାର୍, ଆପଣ ତ ପୁରା ଫିଟ୍ ଅଛନ୍ତି।" ମୁଁ କହିଲି, ମୁଁ ତ ଫିଟ୍ ରହିବି ସବୁବେଳେ ପାଇଁ। ମୋତେ ବହୁତ ଲୋକ କହନ୍ତି, "ସାର୍, ଆପଣ ପୁରା ଫିଟ୍ ଅଛନ୍ତି।" ମୋତେ 55 ବର୍ଷ ହେଲାଣି, ମୁଁ ପୁରା ଫିଟ୍ ଅଛି। ଏଇଥିପାଇଁ ଅଛି, ସବୁବେଳେ କହେ, ମୁଁ ସକାଳେ ପ୍ରାୟ ବୋଧେ 4000 ଷ୍ଟେପ୍ ଚାଲୁଥିବି ଅତି କମ୍ରେ। ତ ଆପଣଙ୍କୁ ସବୁବେଳେ ଜଗିବା ପାଇଁ ପଡ଼ିବ କେଉଁ କେଉଁ ଖାଦ୍ୟ ଆପଣଙ୍କର ଏସିଡ଼ିଟି କରାଉଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଖାଦ୍ୟକୁ ପରେ ଆସିବା, କିନ୍ତୁ ଏଇ ଯେଉଁ ସବୁ ରିସ୍କ ଫ୍ୟାକ୍ଟର କହିଲି, ତାଠାରୁ ଆପଣଙ୍କୁ ପୁରା ବନ୍ଦ କରିବା ପାଇଁ ପଡ଼ିବ, କମ୍ପ୍ଲିଟଲି ଷ୍ଟପ୍ କରିବା ପାଇଁ ପଡ଼ିବ। ଏଇଟା ବହୁତ ସହଜ ଉପାୟ, ବହୁତ କଷ୍ଟ ଉପାୟ ନୁହଁ। କିନ୍ତୁ ଲୋକମାନଙ୍କ ପାଖରେ 5 ମିନିଟ୍ ବି ଟାଇମ୍ ନାହିଁ ସକାଳେ ଉଠିକି ଭାବିବେ ଯେ ଆଜି ହେଲ୍ଦି କ'ଣ ଖାଇବି।
ମୁଁ ଆଜି healthy କ'ଣ
ଆମେ ସମସ୍ତେ କହୁ, ଆପଣଙ୍କ ଘରେ ଯେତେବେଳେ ସକାଳେ ଉଠୁଛନ୍ତି କିମ୍ବା ରାତିରେ ଶୋଉଛନ୍ତି କିମ୍ବା କେବେ ବସୁଛନ୍ତି ଘରେ ବାପା ମା ଛୁଆ, କେବେ ଡିସ୍କସନ୍ କରିଛନ୍ତି କି ଆଜି ଆମର ଖାଇବାଟା କ'ଣ କ'ଣ ଖାଇବା? ସବୁବେଳେ ଲାଗିବ ମୁଁ ସ୍ୱିଗି ଜୋମାଟୋରୁ ଆଜି କ'ଣ ମଗେଇବା। ଆମର ସବୁ କ୍ଲିନିକ୍ରେ ପିଲାମାନେ ସବୁ କାମ କରୁଛନ୍ତି ଯେଉଁମାନେ, ତାଙ୍କର ସବୁବେଳେ ସ୍ୱିଗି ଜୋମାଟୋ ସବୁ ଫାଷ୍ଟଫୁଡ଼୍ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଯାଉଛି। ମୁଁ ହାର୍ଡ଼ଲି କେବେ ବୋଧେ 6 ମାସରେ ଥରେ କେବେ ବି ଗୋଟେ ଆମେ ମଗାଉ କିଛି ବି, ତାହେଲେ ମୋ ନିଜ ପାଇଁ ବହୁତ କମ୍ ମଗାଏ। ତ ଯଦି ଆପଣଙ୍କୁ ଖାଦ୍ୟଟା ଉପରେ ଧ୍ୟାନ ଦେବେ ଆଉ ପ୍ରପର୍ ଖାଦ୍ୟଟା ଠିକ୍ରେ ଖାଇବେ, ଆପଣଙ୍କର ବହୁତ ରୋଗ ଦୂର ହୋଇଯିବ। ଏଇଟା ପ୍ରଥମ କଥା। ଆଉ କେତେଟା ରୋଗ ଅଛି ଆପଣଙ୍କର ଏସିଡ଼ିଟି କରିବ। ସପୋଜ୍ ଜଣକୁ ହାର୍ଟ ଫେଲିୟର ଅଛି, ତାଙ୍କୁ ସେ ସିମ୍ପଟମ୍ସ ଗୁଡ଼ା ଏସିଡ଼ିଟି ପରିକା ଦେଖେଇବ। କ୍ରୋନିକ୍ ହାର୍ଟ ଫେଲିୟର ପେସେଣ୍ଟ, ତାଙ୍କୁ ଧଇଁ ସଇଁ ହେବ, ତାଙ୍କୁ ଗୋଟେ ଲାଗିବ, ମୋତେ ଛାତି ଜଳୁଛି ଲାଗିବ। ଜଣକୁ ସିରୋସିସ୍ ଅଛି, ସିରୋସିସ୍ ଅଫ୍ ଲିଭର କିମ୍ବା କିଡ଼ନୀ ଡିଜିଜ୍ ଅଛି, ସେଗୁଡ଼ା ସେଇ ସବୁ ରୋଗରେ ତାଙ୍କୁ ଏସିଡ଼ିଟି ଲାଗିବ। ଯେଉଁ କେତେଟା ସିରୋସିସ୍ ଅଫ୍ ଲିଭର ଯେମିତି କହିଲି, ଅଲସର ଟିକେ, ସେଇ ସବୁ ରୋଗରେ ପେପ୍ଟିକ୍ ଅଲସର ଅଧିକା ହୁଏ। ସେଇଟା ତ ଅଲଗା କଥା। କିନ୍ତୁ ଆମେ ଦୈନନ୍ଦିନ ଜୀବନରେ ଡେ ଟୁ ଡେ ଲାଇଫ୍ରେ କେମିତି ଠିକ୍ରେ ରହିପାରେ, ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା।
ସାର୍, ଯେମିତି ମେଡ଼ିସିନ ଖାଇଲେ ଏସିଡ଼ିଟି ଭଲ ହେଇଯାଏ, ଏଇଟା ଗୋଟେ ହିଁ ରିଜନ୍ ଏସିଡ଼ିଟିକୁ କଣ୍ଟ୍ରୋଲ କରିବା ପାଇଁ, ନା ଆମେ ଯେମିତି ଚର୍ଚ୍ଚା କରୁଛେ ଏବେ ଫୁଡ୍ ହ୍ୟାବିଟ୍ସ, ଲାଇଫଷ୍ଟାଇଲ୍ ଦ୍ୱାରା ମଧ୍ୟ ଏଇଟା କଣ୍ଟ୍ରୋଲ ହେଇପାରିବ? ମାନେ ବର୍ଷ ବର୍ଷ ଧରି ମେଡ଼ିସିନ ଖାଇଲେ ବି ଏସିଡ଼ିଟି ଭଲ ହେଉନି।
ପ୍ରଥମେ ହେଲା କେଉଁ କେଉଁ ଫୁଡ଼୍ ଖାଇଲେ ଆପଣଙ୍କୁ ଆପଣଙ୍କ ଦେହରେ ଯାଉଛି ଆପଣ ଦେଖିବେ। କିନ୍ତୁ କେତେଟା ଜିନିଷ କହୁଛି। ସପୋଜ୍ ସକାଳେ ଜଣେ ଖାଉଛନ୍ତି ବ୍ରେକଫାଷ୍ଟରେ, ଜଣେ କହୁଛନ୍ତି ମୁଁ ପୁରୀ ପରଟା ଖାଉଛି, ବାହାରୁ ଖାଉଛି, ତ ସେଗୁଡ଼ାରେ କେବେ କଣ୍ଟ୍ରୋଲ ହେବନି। ଆପଣଙ୍କ ବ୍ରେକଫାଷ୍ଟଟା ଟିକେ ହାଇ ଫାଇବର ଫୁଡ଼୍ ନେବେ। ହାଇ ଫାଇବର ଯଦି ବ୍ରେକଫାଷ୍ଟ ନେବେ, ମୁଁ ହାଇ ଫାଇବର ଯେତେବେଳେ କହୁଛି, ହାଇ ଫାଇବର ଫୁଡ଼ଟାରେ ବହୁତ ପଇସା ଖର୍ଚ୍ଚ ହେବନି। ଆପଣ ହାଇ ଫାଇବର ଫୁଡ଼୍ ଖାଇଲେ କ'ଣ ହୁଏ? ପେଟଟା ସବୁବେଳେ ପୁରିଲା ପୁରିଲା ଲାଗିବ, ଫୁଲ୍ ହେଇକି ପେଟ ରହିବ, ସୋ that ଆପଣଙ୍କର ଓଭର ଇଟିଂ ଆଉ ହେବନି ହାଇ ଫାଇବର ଫୁଡ଼୍ରେ। ତ ଜଳଖିଆଟା ସବୁବେଳେ ହାଇ ଫାଇବର ଫୁଡ଼୍ ନେବେ। କେତେଟା ଫ୍ରୁଟ୍ସ ଅଛି ଯେଉଁଟାକି ଆପଣଙ୍କର ଏସିଡ଼ିଟି କମ୍ କରାଇବ, ସେଇଟା ସବୁ ଲୋକ ଜାଣିଛନ୍ତି। ଗୋଟେ ହେଲା ଆପଣ ଯଦି କଦଳୀ ଖାଇବେ, ଆପଣଙ୍କର ଏସିଡ଼ିଟି କମ୍ କରାଇବ। ଯେମିତି ଆପଣଙ୍କର ଦେଖିବେ ତରଭୁଜ ସିଜନରେ, ଆଉ ଯେତେବେଳେ ଯାହାର ୱାଟର କଣ୍ଟେଣ୍ଟ ଅଧିକା ଅଛି।
ତରଭୁଜ, ଲିଚୁ।
ସେଇଗୁଡ଼ାରେ ଯାହାର ଜଳୀୟ ଅଂଶ ହଁ, ଓଡ଼ିଶାରେ ଓଡ଼ିଆରେ କହିଲେ କ'ଣ, ଯେଉଁଟାର ଜଳୀୟ ଅଂଶ ଅଧିକା ଅଛି, ସେଇ ଫୁଡ଼୍ ଯଦି ଖାଇବେ, ଆପଣଙ୍କର ଏସିଡ଼ିଟି ଟିକେ କମିବ।
ପାଣିଆ।
ଆଉ ଗୋଟେ ହେଲା ଆପଣଙ୍କର ଦେଖିବେ ବିଟ୍ ହେଲା, ଗାଜର ହେଲା, କାକୁଡ଼ି, ତରଭୁଜ, ଆଉ ଯେମିତି କହିଲି ଫାଇବର ଫୁଡ଼୍ରେ ବିଟ୍, ଗାଜର, ପନିପରିବାରେ ହେଲା ଆପଣଙ୍କର କଲି ଫ୍ଲାୱାର, ଆମର ଫୁଲକୋବି ହେଲା, ବିନ୍ସ ହେଲା, ଗ୍ରୀନ୍ ବିନ୍ସ ହେଲା, ଏଇଗୁଡ଼ା ଖାଇଲେ ଆପଣଙ୍କର ଏସିଡ଼ିଟି କମେଇବ। ଏଇଗୁଡ଼ା ସବୁ ଫ୍ରୁଟ୍ସ, ଭେଜିଟେବଲ୍ସ ଯାହା ଯାହା କହିଲି, ଯେଉଁଟା ଆପଣଙ୍କ ଦେହରେ ଯାଉନି ସେଇଟାକୁ ବନ୍ଦ କରିବେ। ଆପଣ ଜାଣିଛନ୍ତି ନାହିଁ, ବହୁତ ଲୋକ କହନ୍ତି ସାର୍, ଆପଣ ଜାଣିଥିବେ ମଇଦା ବହୁତ ଲୋକଙ୍କ ଦେହରେ ଯାଏନି। ବହୁତ ଏଇଟା କମନ୍ ଜିନିଷ ଯେ ମଇଦାଟା ମୋ ଦେହରେ ଯାଉନି। ବହୁତ ଲୋକ ଦେଖିବେ, ପଚାରିବେ, କହିବେ ନିଶ୍ଚୟ ସବୁଆଡ଼େ ଯେ ରୁଟିଟା ବି ମୋ ଦେହରେ ଯାଉନି, ମୁଁ ସାର୍ ଭାତ ତିନି ଓଳି ଖାଇପାରିବି, କିନ୍ତୁ ରୁଟି ଖାଇଲା ବେଳକୁ ମୋର ଏସିଡ଼ିଟି ହେଉଛି। ଶୁଣିଛନ୍ତି କି ନାହିଁ? କାହିଁକି? ସବୁ ଜିନିଷରେ ଗୋଟେ କାରଣ ଥାଏ। ଖାଲି ଆପଣ ଯେକୌଣସି ଲୋକ, ପେସେଣ୍ଟ ଯେତେବେଳେ, ରୋଗୀ ଯେତେବେଳେ ଆସେ ସିମ୍ପଟମ୍ ନେଇକି, ତାର ସିମ୍ପଟମ୍କୁ ଆମେ ଜମା ଇଗ୍ନୋର କରୁନି। ବେଳେବେଳେ ଲାଗେ ଡାକ୍ତର ବହୁତ ବ୍ୟସ୍ତ ଅଛନ୍ତି, ମୋ ରୋଗଟାକୁ ଶୁଣିଲେନି। କିନ୍ତୁ ସେ ଯେତେବେଳେ କହନ୍ତି, ଆମେ ମନ ଧ୍ୟାନ ଦେଇକି ସେ କଥାଟାକୁ ଶୁଣୁଥାଉ ଯେ ରୁଟିରେ ଗୋଟେ ଅଛି ଗ୍ଲୁଟେନ୍ ବୋଲି ଗୋଟେ ଅଛି। ଗ୍ଲୁଟେନ୍ ଆଲର୍ଜି ଥିଲେ ତାଙ୍କର ଏସିଡ଼ିଟି ହେବ, ବହୁତ ପ୍ରକାରର ଏଲର୍ଜିକ୍ ମ୍ୟାନିଫେଷ୍ଟେସନ୍ ହେବ, ବୋନ୍ ୱିକ୍ ହେଇଯିବ, ବହୁତ ପ୍ରକାର ରୋଗ ଅଛି, ତାକୁ ସିଲିଆକ୍ ଡିଜିଜ୍ ବୋଲି କହନ୍ତି। ତ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଡିସ୍କସନ୍ କରୁଛନ୍ତି ନା, ଲୋକ ଭାବନ୍ତି ଯେ ରୁଟିଟା ସବୁବେଳେ ଭଲ ବୋଲି।
ଭଲ ବୋଲି।
ମୋତେ ଡାଇବେଟିସ୍ ଅଛି ଆଉ ମୋତେ ଡାକ୍ତର କହିଛନ୍ତି ରୁଟି ଖାଇବା ପାଇଁ। ମୁଁ ସମସ୍ତଙ୍କ ମଜାରେ ନାହିଁ, ସିରିୟସଲି କହୁଛି। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଏ ପ୍ରୋଗ୍ରାମରେ ବି କହୁଛି, ଯଦି ଆପଣ ଏସିଡ଼ିଟି ଡିସ୍କସନ୍ କରୁଛନ୍ତି, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଯଦି ଆପଣ ରୁଟି ସବୁବେଳେ ଖାଉଛନ୍ତି, ହୁଏତ ଆପଣଙ୍କର ଡାଇବେଟିସ୍ ସୁଗାର କମିବନି। ବୁଝିଲେ? ଯଦିଓ ଏ ପ୍ରୋଗ୍ରାମ ଡାଇବେଟିସ୍ ନୁହଁ, କିନ୍ତୁ ଆପଣଙ୍କର ବହୁତ ଲୋକ ଦେଖିବେ, ମୁଁ ଏଇ ପ୍ରୋଗ୍ରାମରେ କହୁଛି, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ବେଶୀ ଦିନ ନୁହନ୍ତି, ଆପଣ 4 ଦିନ ବନ୍ଦ କରିକି ଦେଖନ୍ତୁ। 4 ଡେଜ୍, 4 ଦିନ ରୁଟି ବନ୍ଦ କରିକି ଦେଖିଲେ, ରୁଟି କ୍ଷୀର ବନ୍ଦ କରିଦିଅନ୍ତୁ। ଆପଣ ବ୍ରେକଫାଷ୍ଟରେ ଆପଣ ରୁଟି କ୍ଷୀର ବନ୍ଦ କରିଦିଅନ୍ତୁ, ଆପଣ ସୁଗାର ଦେଖିବେ 20-30 କମିଯିବ। 100% ଆପଣ ଗ୍ୟାରେଣ୍ଟି ନେଇକି ଦେଖନ୍ତୁ, ନିଶ୍ଚୟ କମିଯିବ। ରୁଟି କ୍ଷୀର ଖାଆନ୍ତୁ ନା। ମୋତେ ଲୋକ ପଚାରନ୍ତି, ସାର୍, ତାହେଲେ ଖାଇବୁ କ'ଣ? ଯଦି ରୁଟି କ୍ଷୀର ଆମେ କହୁ ଭାତ ଖାଇପାରିବେନି।
କାହିଁକିନା ଭାତ ଖାଇପାରିବେନି।
ଗାଁରେ ଅଣ୍ଡା ମିଳେ, ଆପଣ ଗଜାମୁଗ ଖାଇବେ, ଅଣ୍ଡା ପୋଚ୍ ଦୁଇଟା କରିକି ଖାଇବେ ବ୍ରେକଫାଷ୍ଟରେ, ଦେଖିବେ ସୁଗାର କମିଯିବ। ଦର୍ଶକମାନଙ୍କୁ କହୁଛି, ଏତେ ଲୋକ ଶୁଣିବେ, ଆପଣ 4 ଦିନ ୱେଟ୍ କରନ୍ତୁ ଆମ ପାଇଁ, ବେଶୀ ଦିନ ନାହିଁ। ଗଜାମୁଗ ଖାଇଲେ, ସ୍ପ୍ରାଉଟ୍ସ ଖାଇବେ ସବୁବେଳେ, ସବୁ ମିଲ୍ସ ଆଗରୁ ଆପଣ ସ୍ପ୍ରାଉଟ୍ସ ଟିକେ ଖାଇବେ, ଗଜାମୁଗ ଆଉ ଅଣ୍ଡା ପୋଚ୍ ଖାଆନ୍ତୁ। ତାପରେ ଆଉ କେତେଟା ଜିନିଷ ଅଛି ଲୋକଙ୍କୁ ଜାଣିବା ଦରକାର, ଯେଉଁଥିରେ କି ସୁଗାର, ମୁଁ କାହିଁକି କହୁଛି ସୁଗାର ଡାଇବେଟିସ୍ ସାଙ୍ଗରେ ବି ଏସିଡ଼ିଟିର କନେକ୍ସନ୍ ଅଛି ନିଶ୍ଚୟ ନା। ଆପଣ ଯଦି ଅନକଣ୍ଟ୍ରୋଲ୍ଡ ଡାଇବେଟିସ୍ ରହିଲା, ଆପଣଙ୍କର ଏସିଡ଼ିଟି, ଏସିଡ଼ ରିଫ୍ଲକ୍ସ ସବୁ ହେବ। ତ କେମିତି ସୁଗାରକୁ କଣ୍ଟ୍ରୋଲ କରିବେ, ସେଇଟା ବି କହୁଛି। ଗୋଟେ ଖାଦ୍ୟ ଅଛି, ଆପଣ ମିଲେଟ୍ ଖାଇପାରନ୍ତି, ଭଲ କ୍ୱାଲିଟିର ମିଲେଟ୍ ଯେଉଁଟା ମାଣ୍ଡିଆ କହୁଛନ୍ତି। ବଟ୍ ଖାଇକି ଦେଖିବେ, ସବୁବେଳେ ଖାଇକି ଦେଖିବେ ଯେ ସୁଗାରଟା ବଢ଼ୁଛି କି ନାହିଁ, ଆପଣଙ୍କ ଦେହରେ ସେ ଖାଦ୍ୟଟା ଯାଉଛି କି ନାହିଁ।
ମାନେ ନିଜେ ନିଜେ ଜାଣିପାରିବେ।
ନିଜେ ଜାଣିପାରିବେ। ଆପଣ ସୁଗାର ଟେଷ୍ଟରେ କେତେ 25 ଟଙ୍କା ପଡ଼ିବ। ଆପଣ ଗ୍ଲୁକୋମିଟର ଆଣିକି ଘରେ ରଖିଲେ ବି 25 ରୁପିଜ୍ ପଡ଼ିବ ବୋଧେ, ଯଦି ନିଜେ ସୁଗାର ମାପିବେ। ତାପରେ ସବୁ ଖାଇବା ଆଗରୁ, ଏଭ୍ରି ମେଜର ମିଲ୍ ଆଗରୁ ଆପଣ ଗୋଟେ ପୁରା ପ୍ଲେଟ୍ରେ ସାଲାଡ଼ ଖାଇବେ, ଗ୍ରୀନ୍ ଲିଫି ଭେଜିଟେବଲ୍, ସବୁଜ ପନିପରିବା ପୁରା ଖାଇବେ। ଥାଳିରେ ଆପଣଙ୍କର ଆଟଲିଷ୍ଟ 30% ଯେଉଁ ଖାଉଛନ୍ତି ମେଜର ମିଲ୍ରେ ଆପଣଙ୍କର ସବୁଜ ପନିପରିବା ରହିବ। ଆପଣ କାକୁଡ଼ି ରଖିପାରିବେ, ଗାଜର ରଖିପାରିବେ, ଟମାଟୋ ରଖିପାରିବେ, ସବୁ ରଖିପାରିବେ। ଆପଣ ଦେଖିବେ ଆପଣଙ୍କ ଦେହ ମନ ସବୁ ଭଲ ରହିବ। ଆଉ ଗୋଟେ ଆପଣ ବହୁତ ସାରା ପଚାରନ୍ତି, ସାର୍, ମୁଁ କ୍ଷୀର ଖାଇପାରିବି ନା ନାହିଁ, ମୋତେ ଏସିଡ଼ିଟି ହେଉଛି, କ୍ଷୀର ଖାଇପାରିବି କି ନାହିଁ? ୟାର ଆନ୍ସର୍ ହେଲା, ଏଇଟା ବହୁତ କମନ୍ କ୍ୱେଶ୍ଚନ୍ ବୋଲି ମୁଁ ଆପଣ ପଚାରିବା ଆଗରୁ ମୁଁ କହିଦେଲି। କ୍ଷୀରରେ ଯଦି ଫ୍ୟାଟ୍ ଅଛି, ଆମର ଆସୁଛି ନା ଯେଉଁ ଗୋଟେ ଗୋଟେ କ୍ଷୀରରେ ବହୁତ ଫ୍ୟାଟ୍ କଣ୍ଟେଣ୍ଟ ଥାଏ, ଫ୍ୟାଟ୍ କଣ୍ଟେଣ୍ଟ ଯଦି ଖାଇବେ, ହେଇପାରେ ଆପଣଙ୍କର ଏଗ୍ରାଭେଟ୍ ଅଧିକା କରିଦେବ, ଏସିଡ଼ିଟି ଅଧିକା କରିଦେବ, ଛାତି ଜଳିବା ଅଧିକା କରିଦେବ। କିନ୍ତୁ ଯେଉଁ କ୍ଷୀରରେ ଆପଣ ଫ୍ୟାଟ୍ କଣ୍ଟେଣ୍ଟ କମ୍ ଅଛି, ସେଇଟା ଖାଇଲେ ହୁଏତ ଥଣ୍ଡା କ୍ଷୀର ପିଇଲେ ଏସିଡ଼ିଟି ସାମୟିକ ଭାବରେ କମ୍ ହେବ। ତାପରେ ଆଉ ଗୋଟେ, ସବୁଗୁଡ଼ାରେ ମେଡ଼ିକାଲ ସାଇନ୍ସରେ ସବୁ ଲେଖା ହେଇନି, ବହିରେ ସବୁ ଲେଖା ହେଇନି, ଏଇଟା ଅବଜରଭେସନ୍ ଥାଏ। ହଁ, ଆପଣ ଜାଣିଛନ୍ତି ହୋମ୍ ରେମେଡ଼ିଜ୍ ଗୋଟେ ଅଛି ଗାଁରେ। ଆପଣ ଏବେ ଡିସ୍କସନ୍ କରୁଥିଲେ, ପେଟ ଟିକେ କାଟୁଛି, ମୁଁ ଜୁଆଣି ଖାଇଦେଲେ, ମା କହନ୍ତି ଜୁଆଣି ଖାଇଦେ ଭଲ ହେଇଯାଏ। ଭଲ ତ ହୁଏ, ଏଥିରେ କିଛି ଭାବିବାର ନାହିଁ। ସେଇଟା କେଉଁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ବହିରେ ଆମର ପଢ଼ା ହେଇନି। ତା ମାନେ ନୁହଁ ଯେ ଯେଉଁଟା ନ ପଢ଼ା ହେଇଛି ସେଇଟା ଭୁଲ, ସେଇଟା ସମ୍ପୂର୍ଣ୍ଣ ଭାବିବା ଭୁଲ। ଆପଣ ଯଦି ଲେମ୍ବୁ, ବହୁତ ଲୋକ କହନ୍ତି, "ସାର୍, ମୁଁ ଲେମ୍ବୁ ଖାଇପାରିବି କି ନାହିଁ?" ଆମେ କହୁ, ଯଦି ଲେମ୍ବୁ ଖାଇଲେ ଆପଣଙ୍କ ଦେହରେ ଯାଉନି, ଆପଣ ବନ୍ଦ କରନ୍ତୁ। କିନ୍ତୁ ଆପଣ ଦେଖିବେ, ଯଦି ଉଷୁମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ିକି ପିଇବେ, ଆପଣଙ୍କ ଦେହ ଦେଖିବେ ଭଲ ରହିବ। ସେଥିରେ କିଛି ଖରାପ ନୁହଁ, ଜମା ଜମା ଖରାପ ନୁହଁ। ଆପଣ ଏବେ ଡିସ୍କସନ୍ କରୁଥିଲୁ, ଏବେ ସବୁ ଆସୁଛି, ଡାଏଟ୍ ଉପରେ ଆସୁଛି, ଡାଏଟ୍ ଏଜ୍ ମେଡ଼ିସିନ୍। ଆପଣ ରସୁଣ କୁହନ୍ତୁ, ପିଆଜ, ଅଦା ଆଉ ହଳଦୀ, ୟାର ଉପକାରିତା ଉପରେ କୋଟି କୋଟି ଟଙ୍କାର ରିସର୍ଚ୍ଚ ଚାଲିଛି। ଆପଣ ଦେଖିବେ ଗାଁରେ ସମସ୍ତେ, ସହରରେ ଖାଉଛନ୍ତି। ମୁଁ ତ ଖାଏ ସବୁବେଳେ ପିଆଜ ରସୁଣ ମଷ୍ଟ ଖାଏ, ସେଥିରେ ଭାବିବାର ନାହିଁ। କଞ୍ଚା ପିଆଜ, କଞ୍ଚା ଲଙ୍କା, କଞ୍ଚା ରସୁଣ, ମୋ ଦେହ ତ କାହିଁ କିଛି ଖରାପ ହେଉନି। ମୁଁ ବହୁତ ପାଣି ପିଏନି, ମୁଁ ହାର୍ଡ଼ଲି 1.5 ଲିଟର ପର୍ ଡେ ପାଣି ପିଏ। 1.5 ଲିଟରରୁ 2 ଲିଟର ମ୍ୟାକ୍ସିମମ୍ ପାଣି ପିଏ, ହେଲା। ଆଉ କଞ୍ଚା ରସୁଣ, କଞ୍ଚା ପିଆଜ, କଞ୍ଚା ଲଙ୍କା ପ୍ରାୟ ସବୁଦିନ ଖାଏ। ହଳଦୀ ଏବେ ଏବେ ଟ୍ରାଏ କରିଛି। କେଉଁଥିରେ ଏକ୍ସେସିଭ୍ ଖାଇବା ଦରକାର ନାହିଁ। ଏଗୁଡ଼ା ସବୁ କିଛି ଖରାପ ନୁହଁ, କିଛି ବି ଖରାପ ନୁହଁ। ଆଉ ବହୁତ ଲୋକ ପଚାରନ୍ତି, "ସାର୍, ପଖାଳ ଖାଇବାଟା ଭଲ କି ନାହିଁ?" ପଖାଳ ଖାଇବା ବହୁତ ଭଲ, କିମ୍ବା ଦହି ଖାଇବା ବହୁତ ଭଲ ଦେହ ପାଇଁ। ଏଗୁଡ଼ା ସବୁ ନିଶ୍ଚୟ ଭାବରେ ଭଲ। ଆଉ ଫର୍ମେଣ୍ଟେଡ଼ ଫୁଡ଼୍ ଯେଉଁ ପଖାଳଟା ହେଉଛି, ଆପଣ କହିବେ ଯେ ପଖାଳ ଆଜି ରଖିକି ମୁଁ 10 ଦିନ ପରେ ଖାଇବି। ଆପଣ ଗୋଟେ ଦିନ ରଖିକି ବି ଖାଇପାରିବେ। ଦହିଟା ବି ଗୋଟେ ଦିନ ବସେଇକି, ଯେଉଁ ଆମେ ସବୁବେଳେ ବସା ଦହି କରିକି ଖାଉ, ଦେହ ପାଇଁ ବହୁତ ଭଲ। ସେଇଥିରେ କ'ଣ ହୁଏ, ଆପଣ ଏକ୍ସେସ୍ ଖାଇବେନି କେବେ ବି, ଆପଣଙ୍କ ଫ୍ୟାଟ୍ କଣ୍ଟେଣ୍ଟ ଯିବ, ମିଲ୍କ ପ୍ରଡ଼କ୍ଟ। ଆଉ କାହାକୁ ଯଦି ମିଲ୍କ ଆଲର୍ଜି ଅଛି, ତାହେଲେ ଖାଇବେନି। କିନ୍ତୁ ଏଇ ଯେଉଁ ସବୁ କମନ୍ ଫୁଡ଼୍ ଖାଇଲି କହିଲେ, ଏଗୁଡ଼ା ସବୁ ଦେହ ପାଇଁ ବହୁତ ଭଲ। ଇଭିନ୍ ଆପଣଙ୍କର ଦେଖିବେ ବହୁତ ପ୍ରକାରର ଆର୍ଥ୍ରାଇଟିସ୍ ରୋଗ ଆପଣଙ୍କର ଭଲ ହେଇଯିବ। ଦେଖିବେ ଯେଉଁମାନେ ଗ୍ଲୁଟେନ୍ ଆଭଏଡ଼ କରୁଛନ୍ତି, ରୁଟି, ତାମାନେ ରୁଟି ଯେଉଁଟା କହିଲି ନା, ଅଟାରେ ଗ୍ଲୁଟେନ୍ ଅଛି, ମିଲ୍କ ଅଛି, ଯଦି ଦେଖିବେ ଆଭଏଡ଼ କରନ୍ତୁ, ଆପଣ ଦେଖିବେ ବହୁତ ପ୍ରକାର ରୋଗରୁ ଆପଣଙ୍କର କମିଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ତ ସୁଗାର କହିଲି, ଡାଇବେଟିସ୍ ଆପଣ କରିକି ଦେଖନ୍ତୁ। କ୍ଷୀର ରୁଟି ବନ୍ଦ କରିଦିଅନ୍ତୁ ବ୍ରେକଫାଷ୍ଟରେ। ଯେମିତି କହିଲି, ଗଜାମୁଗ, ଅଣ୍ଡା ଖାଆନ୍ତୁ। ଜଣେ କହିବେ, "ସାର୍, ଆମକୁ ହାଇ ପ୍ରୋଟିନ୍ ଡାଏଟ୍ ଆମକୁ ମନା କରାହେଇଛି।" ହେଲା, ଆପଣ ଗୋଟେ ଅଛି କିନୁଆ ବୋଲି ଅଛି ପ୍ରଡ଼କ୍ଟ, ଏମିତି ଗହମ ଦାନା ପରିକା ଗୋଲ ଗୋଲ ହେଲା, ସେଥିରେ ଖିଚୁଡ଼ି କରିକି ଖାଆନ୍ତୁ। ଲଞ୍ଚରେ ଭାତ ଖାଆନ୍ତୁନି, ରୁଟି ଖାଆନ୍ତୁନି, ଆପଣ କିନୁଆ ଖାଆନ୍ତୁ। ରାତିରେ ସନ୍ତୁଳା ଖାଆନ୍ତୁ। କିନୁଆ ଆଉ ସନ୍ତୁଳା କରିକି ଖାଇବେ, ଦେଖିବେ ସୁଗାର କମ୍ ଆସିବ। ମୋର ବହୁତ ପେସେଣ୍ଟ ଆସିଲେଣି। ମୋତେ ସମସ୍ତେ କହନ୍ତି, "ସାର୍, ଆପଣ ତ ଡାଇବେଟିସ୍ ଡାକ୍ତର ନୁହଁ, ଆପଣ ଏମିତିଆ ପରାମର୍ଶ ଦେଉଛନ୍ତି।" ମୁଁ କହିଲି, ଆମେ ରିସର୍ଚ୍ଚ କରୁଛୁ, ଆମେ ଦେଖୁଛୁ, ଲୋକଙ୍କ ଉପରେ ଦେଇକି ଦେଖୁଛୁ, ତାଙ୍କର ସୁଗାର କମିଯାଉଛି, ତାଙ୍କର ଏସିଡ଼ିଟି କମିଯାଉଛି, ତାଙ୍କର ସବୁ କମିଯାଉଛି। ଆଉ ଯେତେ କମ୍ ପରିମାଣର ମେଡ଼ିସିନ ଖାଇବେ। ସେଥିପାଇଁ ସବୁବେଳେ ଆମେ ପେସେଣ୍ଟକୁ କହୁଛୁ, ଯେତେ କମ୍ ପରିମାଣରେ ମେଡ଼ିସିନ ଖାଇବେ।
ସାର୍, ତାହେଲେ କେଉଁ କେଉଁ ଖାଇବା ଏସିଡ଼ିଟି ବଢ଼େଇବାର ସମ୍ଭାବନା ଥାଏ, ଖାଇବା କଥା ଯଦି ଆମେ କହିବା ଫୁଡ଼କୁ?
ସେଇଟା ଏଗେନ୍ ଯେମିତି କହିଲି, ହାଇ ଫ୍ୟାଟ୍ କଣ୍ଟେଣ୍ଟ, ଯେଉଁ ଖାଦ୍ୟରେ ହାଇ ଫ୍ୟାଟ୍ ଅଛି, ଆପଣ ବହୁତ ଅଏଲି ଫୁଡ଼୍ ଖାଇବେ, ଏଟାରେ ଏସିଡ଼ିଟି ହେବ। କ୍ୟାଫିନ୍, ଆପଣ ଯେଉଁଥିରେ କ୍ୟାଫିନ୍ ଅଛି, କଫି ଅଛି, ହଁ, ସେଥିରେ ଆପଣ ଇଭିନ୍ ହାଇ ସୁଗାର କଣ୍ଟେଣ୍ଟ, ସେଗୁଡ଼ାରେ ବି ଆପଣଙ୍କର ଏସିଡ଼ିଟି କରିପାରେ। ଆଉ ତାପରେ ଏସିଡ଼ିଟି କେଉଁ କେଉଁ ଖାଦ୍ୟ କାହାର କରିବ, ସେଟା କେହି କହିପାରିବେନି। କହିପାରିବେନି ମାନେ ଦେଖିବେ, ଯେମିତି ବହୁତ ଲୋକ ଗାଁରେ, ଯେମିତି କହିଲି, ମୁଁ କଞ୍ଚା ଲଙ୍କା ଖାଏ, ମୋର କିଛି ହୁଏନି। ଆଉ ଗୋଟେ ଲୋକ ଯଦି ଖାଇବେ କଞ୍ଚା ଲଙ୍କା, ତାଙ୍କ ଦେହ ଜଳୁଛି, ଛାତି ଜଳିବ, କହିବେ ମୁଁ ଗୋଟେ କଞ୍ଚା ଲଙ୍କା ବି ଖାଇପାରୁନି। କିନ୍ତୁ ବହୁତ ଲୋକ ଦେଖିବେ କଞ୍ଚା ଲଙ୍କା, ପିଆଜ ପାଖରେ ସବୁବେଳେ ଥାଏ ଖାଇଲା ବେଳେ। ପଖାଳ ଖାଇଲା ବେଳେ ନିଶ୍ଚୟ ପିଆଜ ଖାଉଛନ୍ତି, କଞ୍ଚା ଲଙ୍କା ଖାଉଛନ୍ତି, ତାଙ୍କ ଦେହରେ କେମିତି ଯାଉଛି ବର୍ଷ ବର୍ଷ ଧରିକି? ସେଥିପାଇଁ ଯେଉଁ ଖାଇବାଟା ଯାହା ଦେହରେ ଯାଉଛି, ଆମେ କହୁଛୁ ଆପଣ ସେଇଟା ଖାଆନ୍ତୁ, ଖାଲି ମାଦକ ଦ୍ରବ୍ୟ ଛାଡ଼ିକି। ତାହେଲେ ମାଦକ ଦ୍ରବ୍ୟ ଛାଡ଼ିକି ଯେକୌଣସି ଖାଦ୍ୟ ଆପଣଙ୍କ ଦେହରେ ଯାଉଛି, ଆପଣଙ୍କ ଏସିଡ଼ିଟି କରୁନି, ଖାଆନ୍ତୁ। ଆଉ ଗୋଟେ ଆପଣ ଭୁଲି ଯାଉଛନ୍ତି, ଖାଦ୍ୟ ପଦାର୍ଥ ସାଙ୍ଗରେ ବି ବଡ଼ିକୁ ରେଷ୍ଟ ଦରକାର। ଆମେ ସମସ୍ତଙ୍କୁ କହୁଛୁ ରାତିରେ 6 to 8 hour minimum sleep ହେଉଛି 6 ଟୁ 8 ଆୱାର୍ସ। ନହେଲେ ଆପଣଙ୍କର ଏସିଡ଼ିଟି ହେବ, ରିଫ୍ଲକ୍ସ ହେବ। ଆଉ ଏଇଗୁଡ଼ା ସବୁ ଲାଇଫଷ୍ଟାଇଲ୍ ଯେମିତି ଆପଣଙ୍କର ଠିକ୍ ରହିବ।
ସାର୍, ଆମେ ଶୁଣିଛେ କି ନ୍ୟାଚୁରାଲ ଫୁଡ଼୍ ବି ବା ନ୍ୟାଚୁରାଲ ଜିନିଷରେ ବି ଏସିଡ଼ିଟି ଭଲ ହୁଏ। ତ ଆମ ରୋଷେଇ ଘରେ ସେମିତି କିଛି ନ୍ୟାଚୁରାଲ ଚିକିତ୍ସା ଅଛି କି?
ନିଶ୍ଚୟ ଭାବରେ। ଆପଣଙ୍କୁ ଯେମିତି କହୁଥିଲି, ଆପଣ ଯଦି ଖାଦ୍ୟ ପଦାର୍ଥରେ ଅତ୍ୟଧିକ ତେଲ ଜିନିଷ ପକାଇବେନି, ତେଲ ପକାଇବେନି, କିନ୍ତୁ ଆପଣ ଯେମିତି କହୁଥିଲି ନା, ଆପଣଙ୍କର କ'ଣ କହୁଛନ୍ତି, ଡାଲଚିନି ହେଲା, ଗୋଲମରିଚ ହେଲା, ଏଗୁଡ଼ା ସବୁ ଦେହ ପାଇଁ ଭଲ।
Herbs ଯୋଉଗୁଡ଼ାକ।
ସେଗୁଡ଼ା ଜମା ଖରାପ ନୁହଁ। ଯେଉଁ ସ୍ପାଇସେସ୍ ଅଛି ଆମର ଓଡ଼ିଶାରେ ଯେଉଁ ସବୁ ସ୍ପାଇସେସ୍ ଅଛି, ସେଇଗୁଡ଼ା ଯଦି ଆପଣ ପକେଇକି ଖାଇବେ, ରୋଷେଇ କରିବେ, ଦେହ ପାଇଁ ଜମା ଭଲ, ତାମାନେ ବହୁତ ଭଲ, ଖରାପ ଜମା ନୁହଁ। ଲୋକଙ୍କର ଗୋଟେ ବହୁତ ଭୁଲ ଧାରଣା, ତେଲ ସାଙ୍ଗରେ ଏଟାକୁ ସେମାନେ ମିଶାଇ ଦେଉଛନ୍ତି। ଆପଣଙ୍କର ଅଏଲ୍ କ୍ୱାଣ୍ଟିଟି ଯେତେ କମ୍ କରିବେ ଆଉ ଭଲ ତେଲ ୟୁଜ୍ କରିବେ। ସବୁବେଳେ ସବୁ ପ୍ରୋଗ୍ରାମରେ ଆମେ କହୁଛୁ।
ସାର୍, ଯେମିତି ଆମେ ମିଲ୍କ କଥା ଚର୍ଚ୍ଚା କଲେ, ବହୁତ ଲୋକ କୁହନ୍ତି କ୍ଷୀର ପିଇଲେ ଏସିଡ଼ିଟି ଭଲ ହେଇଯାଏ। ତ ଥଣ୍ଡା କ୍ଷୀର ପିଇଲେ ଏସିଡ଼ିଟି ଭଲ ହେଇଥାଏ ନା ଖରାପ?
କ୍ଷୀର ପିଇଲେ ଦେଖାଯାଇଛି, ଥଣ୍ଡା କ୍ଷୀର ପିଇଲେ ଏସିଡ଼ିଟି ବହୁତ ଜଣଙ୍କର କମ୍ ହୁଏ। ଆଉ କିଛି ଲୋକ ଆସିକି କହନ୍ତି ଯେ ସାର୍, କ୍ଷୀରଟା ମୋ ଦେହରେ ଯାଉନି। ସେମାନଙ୍କୁ ଆମେ କହୁ, ଯଦି କ୍ଷୀରରେ ଆପଣଙ୍କର ଫ୍ୟାଟ୍ କଣ୍ଟେଣ୍ଟ ଅଧିକା ଅଛି, ତାହେଲେ ହୁଏତ କ୍ଷୀର ପିଇଲେ ବି ଆପଣଙ୍କର ଏସିଡ଼ିଟି ବଢ଼ିଯାଇପାରେ। ଯଦି କ୍ଷୀର ପିଇଲା ପରେ ଆପଣଙ୍କର ଏସିଡ଼ିଟି କମ୍ ରହୁଛି, ତାହେଲେ ଆପଣ କ୍ଷୀରଟା ବହୁତ ଭଲ ଏସିଡ଼ିଟି ପାଇଁ।
ସାର୍, ଆମେ ଶୁଣିଛୁ କି ପାଣି ପିଇଲେ ଏସିଡ଼ିଟି ଭଲ ହେଇଯାଏ।
ନିଶ୍ଚୟ। ଯଦି ଛାତି ଜଳୁଛି, ପାଣି ପିଇବାଟା ଭଲ, କିଛି ଖରାପ ନୁହଁ। ତା ମାନେ ନୁହଁ ଯେ ଆପଣଙ୍କୁ ଦିନକୁ 5 ଲିଟର ପାଣି ପିଇବେ। ଯେଉଁ ଲୋକଟା ଘରେ ଅଛି, ତାଙ୍କୁ ଆମେ କହୁ 6 to 8 glass of water is enough. ଯଦି ଆପଣ ଗାଁରେ ହଳ କରୁଛନ୍ତି, ତାଙ୍କ ପାଇଁ ହେଉଛି ପାଣି ଅଧିକା ରିକ୍ୱାରମେଣ୍ଟ ହୁଏ, କାରଣ ଫିଜିକାଲ୍ ଲେବର ସେମାନେ କରୁଛନ୍ତି। ଜଣେ ଗାଈ ଚରେଇବା ପାଇଁ ଗାଁରେ ଯାଉଛନ୍ତି, ତାଙ୍କ ପାଇଁ
ପାଣି
ଅଧିକା ପାଣି ଦରକାର। କିନ୍ତୁ ଆପଣ ଯଦି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଅଫିସ୍ କାମ କରୁଛନ୍ତି, ଘରେ ରହୁଛନ୍ତି, ତାଙ୍କ ପାଇଁ ରିକ୍ୱାରମେଣ୍ଟ ଯାହାହେଲେ ବି କମ୍ ଅଛି। ଗୋଟେ ପିଲାଟା ଫୁଟବଲ୍ ଖେଳୁଛି, କ୍ରିକେଟ୍ ଖେଳୁଛି, ତା ପାଇଁ ତ ପାଣି ଅଧିକା ରିକ୍ୱାରମେଣ୍ଟ ଦରକାର। ଜଣଙ୍କର ହାର୍ଟ ଡିଜିଜ୍ ଅଛି, 1.5 ଲିଟରରୁ କମ୍ ଦରକାର। କଞ୍ଜେଷ୍ଟିଭ୍ କାର୍ଡ଼ିଆକ୍ ଫେଲିୟରରେ ପାଣି କମ୍ ଦରକାର। ଜଣକୁ କ୍ରୋନିକ୍ କିଡ଼ନୀ ଡିଜିଜ୍ ଅଛି, ତାକୁ ପାଣି ପିଇବା ବହୁତ କମ୍ ଦରକାର, ନହେଲେ ଦେହ ଖରାପ ହେଇଯିବ।
ସାର୍, ଟି ଆଉ କଫିକୁ ଆଜିକାଲି ଆମେ ଆଭଏଡ଼ କରିପାରୁନି, ଲୋକମାନଙ୍କର ଡେ ଟୁ ଡେ ଲାଇଫ୍ର ଅଂଶ। ଏଇଟା ଏସିଡ଼ିଟିକୁ ବଢ଼ାଏ କି? ଆଉ ଯଦି ଟି ଆଉ କଫି ଜଣେ ପିଉଛନ୍ତି, ତାର କିଛି ଅଲ୍ଟରନେଟିଭ୍ ଅଛି କି?
ହଁ, ଚା ଆକ୍ଚୁଆଲି ଆପଣ ଦେଖିବେ, କ୍ଷୀର ଚା ପିଇଲେ, ପୁଣି ଆଉ ଥରେ କହୁଛି, କ୍ଷୀର ଚା ପିଇଲେ ବହୁତ ଲୋକଙ୍କର ଏସିଡ଼ିଟି ହେଉଛି। କ୍ଷୀର ଚା ପିଇଲେ ସୁଗାର ଆପଣଙ୍କର ବଢ଼ିବ। ମିଲ୍କରେ ଆପଣଙ୍କର ସୁଗାର କଣ୍ଟେଣ୍ଟ ଅଛି ଆଉ ବଢ଼ିଯିବ ଦେଖିବେ। ତ ଏକ୍ସେସ୍ ଟି, ଏକ୍ସେସ୍ କଫି ପିଇବା ପୁରା ମନା, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଗୋଟେ କପ୍ ଚା କିମ୍ବା ଗୋଟେ କପ୍ କଫି ପିଇଲେ ଖରାପ। ଇଭିନ୍ କୁହାଯାଏ ବ୍ଲାକ୍ କଫିଟା ଲିଭର ପାଇଁ ଭଲ। ଲିଭର ଡିଜିଜ୍ ପାଇଁ କଫି ଗୁଡ୍ ଫର୍ ତାମାନେ ଲିଭର। ଏଇଟା ହେଉଛି ମେଡ଼ିକାଲ ସାଇନ୍ସରେ ଅଛି, ମୁଁ କିଛି ମନ କଥା କହୁନି, ଏଇଟା ମେଡ଼ିକାଲ ଲିଟରେଚରରେ ଅଛି। କଫିଟା ଲିଭର ପାଇଁ ଭଲ। ଆପଣ 2 to 3 cups black coffee ପିଇପାରିବେ, କିନ୍ତୁ ଆପଣ କୌଣସି ଜିନିଷ ଏକ୍ସେସ୍ ପିଇବେନି। ବହୁତ ପିଲା ଅଛି, ୟଙ୍ଗଷ୍ଟାର ଅଛନ୍ତି, ରାତି 12ଟା ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ ବସିକି ତାହେଲେ 1 ଲିଟର କଫି ବି ପିଇ ଦେଉଛନ୍ତି ସେମାନେ। 1 ଲିଟର କଫି ପିଉଛନ୍ତି, 10 କପ୍ ଚା ପିଉଛନ୍ତି, ସେଗୁଡ଼ା ତ ଦେହ ପାଇଁ ନିଶ୍ଚୟ ଖରାପ। ସେଥିପାଇଁ କହୁଛୁ, ଆପଣଙ୍କର ଖାଦ୍ୟ ପଦାର୍ଥ ସବୁବେଳେ ବାଲାନ୍ସଡ ଡାଏଟ୍ ରହିବ ଆଉ ଜୀବନଶୈଳୀରେ ତାମାନେ ବହୁତ ପରିବର୍ତ୍ତନ ଦରକାର। ମୋଷ୍ଟଲି ଆମେ ୟଙ୍ଗ ପିଲାମାନଙ୍କୁ କହୁଛୁ।
ସାର୍, ଯେମିତି ଆମେ ଶୁଣିଛୁ କି ଯଦି ଆପଣଙ୍କର ଏସିଡ଼ିଟି ହେଉଛି, ଧରନ୍ତୁ ବଟର ମିଲ୍କ, ଦହି ଆଲୋଚନା କଲେ କି ଥଣ୍ଡା କ୍ଷୀର ଆମେ ପିଇଲେ, ପ୍ରୋବାୟୋଟିକ୍ସ ଆମେ ଯେଉଁଟା କହୁଛେ, ଏଇଟା କ'ଣ ଏସିଡ଼ିଟିକୁ କଣ୍ଟ୍ରୋଲ ରଖିବ ଆଉ ସେଇଟା କ'ଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିବ କି?
ହଁ, ନିଶ୍ଚୟ। ଦହିଟା ସବୁବେଳେ ଦେହ ପାଇଁ ଭଲ, ସେଥିରେ ବି କିଛି ଖରାପ ନାହିଁ। ଆଉ ଯେମିତି କହିଲେ, କ୍ଷୀର ବି, ଥଣ୍ଡା କ୍ଷୀର ପିଇଲେ ଦେହ ପାଇଁ ଭଲ।
ବଟର ମିଲ୍କ ଯେଉଁ।
ବଟର ମିଲ୍କ ବି ଦେହ ପାଇଁ ବି ଭଲ, କିଛି ଖରାପ ନୁହଁ। କିନ୍ତୁ ଯେମିତି କହିଲି ନା, ସପୋଜ୍ ଆପଣଙ୍କୁ କ୍ଷୀର ପିଇଲା ପରେ ବି ଯଦି ଏସିଡ଼ିଟି ହେଉଛି, ତାହେଲେ କ୍ଷୀର ପିଇବା ବନ୍ଦ କରିବେ। କିନ୍ତୁ ଯେଉଁ ତିନିଟା ଜିନିଷ ଯାକ କହିଲେ, ଦେହ ପାଇଁ କିଛି ଖରାପ ନୁହଁ।
ସାର୍, ଯେଉଁମାନଙ୍କର ହାର୍ଟ ବର୍ନ ହେଉଛି ବା ଯେଉଁ ଆମେ ରିଫ୍ଲକ୍ସନ୍ କହିଲେ, ସେଇଟା ବାରମ୍ବାର ହେଉଛି, ତାହେଲେ କ'ଣ ଖାଇବା ଦ୍ୱାରା ଏସିଡ଼ିଟିକୁ ଆମେ ଆଭଏଡ଼ କରିବା ଦ୍ୱାରା, ମାନେ ଏସିଡ଼ିଟି ହେଉଛି ମାନେ କେଉଁ ଖାଇବାକୁ ଆମେ ସମ୍ପୂର୍ଣ୍ଣ ଆଭଏଡ଼ କରିବା?
ପ୍ରଥମେ ତ ଆପଣଙ୍କ ଯଦି ରିଫ୍ଲକ୍ସ ସିମ୍ପଟମ୍ସ ଅଛି, ଆପଣ ଖାଦ୍ୟର ପରିମାଣଟାକୁ କମେଇବେ। ଯେମିତି କହିଲି ନା, ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ ଖାଇବେ, ଅଳ୍ପ ଅଳ୍ପ କରିକି ଖାଇବେ। ଷ୍ଟମାକଟାକୁ ପୁରା ଫୁଲ୍ ଖାଇବେନି, ହେଭି ମିଲ୍ ଆପଣ ଖାଇବେନି। ଆପଣ ନିଶ୍ଚୟ ଦେଖିବେ ସିମ୍ପଟମ୍ସ କମିଯିବ, ଏସିଡ଼ିଟି କମିଯିବ। ଫ୍ୟାଟି ଫୁଡ଼୍ ଆଭଏଡ଼ କରିବେ। ସେଇଟା ଗୋଟେ ରିଫ୍ଲକ୍ସ, ଯେମିତି ଚକୋଲେଟ୍, କଫି କହି, ଚକୋଲେଟ୍ କହିଲି, ଚକୋଲେଟ୍ରେ ବି ଆପଣଙ୍କର ରିଫ୍ଲକ୍ସ ହେବ। ତ ଆଉ ବହୁତ କ'ଣ ଯେମିତି ସାଇଟ୍ରସ୍ ଫ୍ରୁଟ୍, ଅରେଞ୍ଜ ହେଲା, ଖଟା ଜିନିଷ ଗୁଡ଼ା ଆଭଏଡ଼ କରିବେ।
ସାର୍, ଯେମିତି ସ୍ପାଇସି ଫୁଡ଼୍, ନନଭେଜ୍ ଫୁଡ଼୍ ବା ରେଡ୍ ମିଟ୍ ଆମେ ଯାହାକୁ କହୁଛେ, ସେଇଟା ହିଁ କ'ଣ କେବଳ ଏସିଡ଼ିଟି ବଢ଼େଇବାର କାରଣ କି?
ନାଇଁ, ଏସିଡ଼ିଟି ବଢ଼ାଇବାର କାରଣ କେବଳ ହେଉଛି ଯେ ରେଡ୍ ମିଟ୍ ଆଉ ସ୍ପାଇସି ଫୁଡ଼୍, ସେଇଟା ସମ୍ପୂର୍ଣ୍ଣ ଭାବେ ତେଲ ମସଲା, ସେଗୁଡ଼ା ସବୁ ଗୋଟେ ଗୋଟେ କାରଣ, ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ କାରଣ ସେଗୁଡ଼ା।
ବା ତେଲ ମସଲା।
ଆମେ ସେଗୁଡ଼ାକୁ କହୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରିବା ପାଇଁ। ଯେମିତି କହେ ନା ସମସ୍ତଙ୍କୁ, ଆପଣ କେବେ ଦେଖିଛନ୍ତି ଘରେ, ଆପଣ କେବେ ବହୁତ କମ୍ ଲୋକ ଝଗଡ଼ା କରୁଥିବେ ଯେ ମୋତେ ବାଇଗଣ ଖାଇବା ଦରକାର, କେବେ କେହି କହିବେନି, କିମ୍ବା ମୋତେ ଫୁଲକୋବି ଦେ, କେବେ କହିନଥିବେ। କିନ୍ତୁ ଆପଣ ଦେଖିବେ ବହୁତ ଲୋକ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ପାଆନ୍ତି। କ'ଣ?
Ice cream.
Ice cream.
ହେଲା, କୋକା କୋଲା, କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ପାଉଛନ୍ତି। ହେଲା, ମଟନ୍ ଯେତେବେଳେ ଯିଏ ଖାଉଛି, ମଟନ୍ ଖାଉଛି କାହିଁକି ଭାବିଛନ୍ତି କେବେ ଯେ କାହିଁକି ସେ ମଟନ୍ ଖାଇବା ପାଇଁ ଭଲ ପାଉଛି? ଲୋକଟାର ଦୋଷ ନୁହଁ। କ'ଣ ନା ନା, ଭୁଲ ଧାରଣା ଆପଣଙ୍କର। ଗୋଟେ ଲୋକ ଦେଖିବେ, ବହୁତ ଲୋକ ମଟନ୍ ଖାଉଛନ୍ତି ଖାଲି, ବହୁତ ପିଲା ଅଛନ୍ତି ଖାଲି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ହେଲା, କିମ୍ବା ବହୁତ ଲୋକ ମିଠା ଖାଇବା ପାଇଁ ଭଲ ପାଆନ୍ତି, ମିଠା ନ ଖାଇଲେ ରହିପାରିବେନି।
ସ୍ୱିଟ୍ କ୍ରେଭିଂସ୍ ହୁଏ।
ହଁ, ସୁଇଟ୍ କ୍ରେଭିଂସ୍ କାହିଁକି ହୁଏ? ଯେତିକି ସବୁ ଜିନିଷ କହିଲି, ହଁ, ଆଇଦର ତାଙ୍କର ଦେଖିବେ ହାଇ ଫ୍ୟାଟ୍ କଣ୍ଟେଣ୍ଟ ଅଛି ଅର୍ ହାଇ ସୁଗାର କଣ୍ଟେଣ୍ଟ ଅଛି, ଯେମିତି ହାଇ ସଲ୍ଟ କଣ୍ଟେଣ୍ଟ। ଏଇଗୁଡ଼ା ସବୁ ଯାହାର ଯେଉଁ ଖାଦ୍ୟରେ high fat content, high sugar content, high salt content ଅଛି, ଏଗୁଡ଼ା ସବୁ ଏଡିକ୍ଟିଭ୍, ବୁଝିଲେ? ତାମାନେ ସେଥିରେ ଯେଉଁ ପଦାର୍ଥ ଗୁଡ଼ା ଅଛି ତାଙ୍କର ଏଡ଼ିକ୍ସନ୍ କ୍ରିଏଟ୍ କରେ। ସେଥିପାଇଁ ସେମାନେ କହନ୍ତି ଆମକୁ ଏଇଟା ଦରକାର। ସେଇଟା ଥରେ ଖାଇବେ ଯଦି, ଯେଉଁମାନେ ଦେଖିବେ ମଟନ୍ ଖାଉଥିବେ, ଖାଲି ମଟନ୍ ଖୋଜିବେ। ଏଇଥିପାଇଁ ସେଥିରେ ହାଇ ଫ୍ୟାଟ୍ କଣ୍ଟେଣ୍ଟ ଅଛି। ଯିଏ କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, ତାଙ୍କର ବହୁତ ବହୁତ ଗୁଡ଼ା ଦେଖିବେ କେଫିନ୍ ଥିବ, କେଫିନ୍ କଣ୍ଟେଣ୍ଟ। ଯିଏ କଫି ପିଉଛନ୍ତି, ସେ କଫି ନ ପିଇଲେ ରହିପାରିବେନି। କାହିଁକି? କେଫିନ୍ଟା ହେଉଛି ଆଡ଼ିକ୍ଟିଭ୍। ଆଲକୋହଲରେ ଯେମିତି ଆଡ଼ିକ୍ସନ୍ ଅଛି, ସୁଇଟ୍ରେ ବି ସେମିତି, ଯେଉଁ ସୁଇଟ୍ରେ ବି ଗୋଟେ ଆଡ଼ିକ୍ସନ୍ ମ୍ୟାଟେରିଆଲ୍ ଥିବ, ସେଥିପାଇଁ ସେମାନେ କ୍ରେଭିଂ ହେବ। ସୁଇଟ୍ଟା ଦେଖିବେ, ଯିଏ ଲୋକ ଖାଉଥିବ ଲଞ୍ଚ ପରେ ସୁଇଟ୍ କିମ୍ବା ସବୁବେଳେ ସେମାନେ ଖୋଜିବେ। ହାଇ ସୁଗାର କଣ୍ଟେଣ୍ଟ ହେଉଛି ଆଡ଼ିକ୍ଟିଭ୍ ସବୁବେଳେ।
ତ
ଏଇଟା ହିଁ ଆମେ ସବୁବେଳେ ଲୋକଟାକୁ ଦୋଷ ଦେଉ ଯେ ଏଇଟା ଆପଣ ତ କାହିଁ। ମୁଁ ସେଥିପାଇଁ କହେ, ଫୁଲକୋବି ଖାଇବା ପାଇଁ ତ କେହି ଆଡ଼ିକ୍ସନ୍ ହେଉନି, ବନ୍ଧାକୋବି ଖାଇବା ପାଇଁ ତ ଆଡ଼ିକ୍ସନ୍ ହେଇଯାଉନି, କିମ୍ବା ଫ୍ରୁଟ୍ସ ଖାଇବା ନା, ହେବନି।
vegetables କି fruits, ହଁ।
କାହିଁକି? ସେଇଗୁଡ଼ାରେ high salt, high sugar, high fat content ନାହିଁ, ସେଥିପାଇଁ ସେଗୁଡ଼ା ଆଡ଼ିକ୍ଟିଭ୍ ନୁହଁ।
ସାର୍, ଆମେ ଦେଖିଛେ ବହୁତ ସମୟ ଲୋକମାନେ ଆଜିକାଲି ତ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି, ଲେଟ୍ରେ ଶୋଉଛନ୍ତି। ସେଇଟା କ'ଣ ଏସିଡିଟି ବଢ଼େଇବାରେ ଗୋଟେ କାରକ କି?
ନିଶ୍ଚୟ।
And ବହୁତ ଲେଟ୍ ନାଇଟ୍ରେ ଖାଉଛନ୍ତି।
ଯେମିତି କହିଲି ନା, ଲେଟ୍ ନାଇଟ୍ ଖାଇବା, ଲେଟ୍ ନାଇଟ୍ରେ ଶୋଇବା, ଏଗୁଡ଼ା ଦେହ ପାଇଁ ପୁରା ଖରାପ। ଲଙ୍ଗ ଆପଣ କହିପାରନ୍ତି ମୋ ଦେହ ତ ଭଲ ଅଛି। ଆପଣ ଦେଖିବେ ତାଙ୍କୁ, ମୁଁ କ'ଣ କହିଲି ପ୍ରଥମେ କହିଲି ଯେ ଯେଉଁମାନଙ୍କର 80 ବର୍ଷ ଦେଖିବେ, ତାଙ୍କର ଲାଇଫଷ୍ଟାଇଲ୍ ଦେଖିବେ ପୁରା ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଥିବ, ପୁରା ଡିସିପ୍ଲିନ୍ ଲାଇଫଷ୍ଟାଇଲ୍। ପୁରା ଡିସିପ୍ଲିନ୍ ମାନେ ସକାଳ ସେମାନେ 6ଟାରେ ଉଠୁଥିବେ, ରାତି 10ଟାରେ ଶୋଉଥିବେ, 8 ଆୱାର୍ସ ଶୋଉଥିବେ, ଠିକ୍ ଟାଇମ୍ରେ ଖାଉଥିବେ। ସେମାନେ ଦେଖିବେ ସବୁ 80 ବର୍ଷ ପାର ହେଇଥିବେ। ଆଉ ଯେଉଁମାନଙ୍କର ଇରାଟିକ୍ ଲାଇଫଷ୍ଟାଇଲ୍ ଦେଖିବେ, ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଥିବ। ଯେଉଁମାନେ ସ୍ମୋକ୍ କରୁଥିବେ, ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଥିବ, ଲିଭର ଡିଜିଜ୍ ହେଉଥିବ। ମଦ ପିଇଲେ ଲିଭର ଡିଜିଜ୍ ହେଲା, ଓବେସିଟି, ଯେଉଁମାନଙ୍କର ମୋଟାପା ଅଛି ତାଙ୍କର ଲିଭର ଡିଜିଜ୍, ଆଣ୍ଠୁଗଣ୍ଠି ବାତ, ହାର୍ଟ ଆଟାକ୍ ସବୁ। ମୋଟାପା ତ ଗୋଟେ ବହୁତ ବଡ଼ ଏପିଡେମିକ୍ ଏବେ। ଓବେସିଟି ଯେଉଁଟା ମୋଷ୍ଟଲି ଛୋଟ ପିଲାମାନଙ୍କର ଓବେସିଟିକୁ ମାଆ ମାନେ ଗୁରୁତ୍ୱ ଦେଉନାହାନ୍ତି, ବାପା ମାଆ ମାନେ ଜମା ଗୁରୁତ୍ୱ ଦେଉନାହାନ୍ତି। ମୁଁ ଏଇ ପ୍ରୋଗ୍ରାମରେ କହି ରଖେ, ଛୋଟ ପିଲାମାନଙ୍କର ଯଦି ମେଦବହୁଳତା ଅଛି, ସେଇଟାକୁ ବହୁତ ବଡ଼ ଗୁରୁତ୍ୱର ସମସ୍ୟା ଦେଇକି ଦେଖାଯିବ। ଦେଖିବେ ଆପଣ 10 ବର୍ଷ ପରେ କେତେ ୟଙ୍ଗ ଡାଇବେଟିକ୍ ବାହାରିବେ, କେତେ ପରିମାଣରେ ୟଙ୍ଗ ଲିଭର ଡିଜିଜ୍ ବାହାରିବେ, କେତେ ଲୋକମାନଙ୍କର ଫ୍ୟାଟି ଲିଭର ବାହାରିବ, କେତେ ୟଙ୍ଗ ଲୋକଙ୍କର ସବୁ ହାର୍ଟ ଆଟାକ୍ ହେବ। ଦେଖିବେ ଆଗକୁ 2035 ବେଳକୁ ଦେଖିବେ, ବେଶୀ ଦିନ ନାହିଁ, ଆଉ 10 ଇୟର୍ସ ପରେ ଦେଖିବେ ଆପଣ ହସ୍ପିଟାଲ ଭର୍ତ୍ତି ହେଇଯିବ ସବୁ ଏଇ ରୋଗରେ।
ତ late night
କାହିଁକି ନା ଆମେ ଦେଖୁଛୁ ନା, ଆମର ଯେତେ କ୍ଲିନିକକୁ ପେସେଣ୍ଟ ଆସୁଛନ୍ତି ସବୁ ମୋଟା। ପୁଅ କ'ଣ, ଝିଅ କ'ଣ, ୟଙ୍ଗ ପିଲା ଆସୁଛନ୍ତି, ସବୁ ବହୁତ ବହୁତ ମୋଟା।
ସେ ତା ରିଜନ୍ ଏଇଟା କି ଲେଟ୍ ନାଇଟ୍ ଖାଇବା?
ଏଇ ଲେଟ୍ ନାଇଟ୍ ଖାଇବା, ଡାଏଟ୍। ଆଉ ସମସ୍ତଙ୍କୁ ଦେଖିବେ କ'ଣ ନା ମୁଁ ଫାଷ୍ଟଫୁଡ଼୍ ଖାଉଛି, ପିଜା ଖାଉଛି, ସବୁ ଫାଷ୍ଟଫୁଡ଼୍ ମାଗେଇକି ସାଙ୍ଗେ ସାଙ୍ଗେ। ରାନ୍ଧିବା ପାଇଁ କାହାକୁ ଟାଇମ୍ ନାହିଁ। ଗପ କରିବା ପାଇଁ ଟାଇମ୍ ଅଛି, ମୁଭି ଦେଖିବା ପାଇଁ ଟାଇମ୍ ଅଛି, କିନ୍ତୁ ରାନ୍ଧିବା ପାଇଁ ଘରେ କାହାକୁ ଟାଇମ୍ ନାହିଁ। ଯାହା ବାହାରୁ ମଗାଅ, ଖାଅ, ଆଉ ସାଙ୍ଗେ ସାଙ୍ଗେ। ଆଉ ତାର ସେଗୁଡ଼ା କହିଲି ନା, ସବୁଗୁଡ଼ା ଏଡ଼ିକ୍ଟିଭ୍ ସେଗୁଡ଼ା। କାହିଁକିନା ସେଥିରେ high fat, high sugar content ରହୁଛି। ଯେଉଁ ଫୁଡ଼୍ରେ high fat, high sugar content ରହିଲା, ସେ ଫୁଡ଼୍ ଟେଷ୍ଟି ଲାଗିବ ଆଉ ତାର କ୍ରେଭିଂସ୍ ହେବ, ମୁଁ କାଲି ଖାଇବି, ପୁଣି ଖାଇବି, ପୁଣି ଖାଇବି। ସେଟାକୁ ବନ୍ଦ କରିପାରିବେନି କେବେ।
ସାର୍, ଏଇ ପ୍ରୋସେସଟା ଆଉ ପ୍ୟାକେଜ୍ ଫୁଡ଼ରୁ ମୋର ଆଉ ଗୋଟେ ପ୍ରଶ୍ନ ରହିବ କି ଯଦି ୟା ଅପେକ୍ଷା ଆମେ ହୋମ୍ କୁକ୍ଡ ଫୁଡ଼୍ ଖାଇବୁ, ତାହେଲେ କ'ଣ ଏସିଡ଼ିଟିକୁ ଆମେ ଆଭଏଡ଼ କରିପାରିବା? ଆଣ୍ଡ ଯଦି ହୋମ୍ କୁକ୍ଡ ଫୁଡ଼୍ ଖାଉଛେ, ଏସିଡ଼ିଟି କ'ଣ ହେବନି?
ଆପଣ ଯଦି ପ୍ୟାକେଜ୍ ଫୁଡ଼୍ ଖାଉଛନ୍ତି, ଆପଣ ନିଶ୍ଚୟ ବହୁତ ବଡ଼ ବଡ଼ ରୋଗ ଡାକିକି ଆଣୁଛନ୍ତି, ଭୟାନକ ରୋଗ ଡାକିକି ଆଣୁଛନ୍ତି। ଖାଲି ପ୍ୟାକେଜ୍ ଫୁଡ଼୍ରେ ଆପଣଙ୍କର ଓବେସିଟି, ଡାଇବେଟିସ୍ ଇଏ ହେଉନି, ସେଥିରେ ଆପଣଙ୍କର ସବୁ କ୍ୟାନ୍ସର ବି ହେବ। ଆପଣ ଜାଣିଛନ୍ତି, ଯିଏ ମୋଟାପା ଅଛି ଯାହାର, ତାର କ୍ୟାନ୍ସର ରିସ୍କ ବି ଅଧିକା। ଖାଲି ମୋଟାପାରେ ଖାଲି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ବଢ଼ିବନି, ତାର କ୍ୟାନ୍ସର ରିସ୍କ ବି ବଢ଼ିଯିବ ଓବେସିଟିରେ। ସେଥିପାଇଁ ପ୍ୟାକେଜ୍ ଫୁଡ଼୍ ପୁରା ଆଭଏଡ଼ କରିବେ। ପାରୁ ପର୍ଯ୍ୟନ୍ତ ଆପଣ ଘର ତିଆରି ଖାଦ୍ୟ ଖାଇବେ, ନିଶ୍ଚୟ ଭାବରେ ଆପଣଙ୍କର ଏସିଡ଼ିଟି କମିଯିବ।
ସାର୍, ଯେଉଁ ତେଲ ମସଲା, ଅଏଲ୍ ଫୁଡ଼୍ ଯେଉଁ ଅଛି, ସେଇଟା ଏସିଡ୍ ରିଫ୍ଲକ୍ସକୁ ବଢ଼େଇବାରେ କେତେ ସହାୟକ ହେଇଥାଏ?
ନିଶ୍ଚୟ। ଆମେ ସମସ୍ତଙ୍କୁ କହୁ, ଫ୍ରାଏଡ଼୍ ଫୁଡ଼୍ ଜମା ଖାଆନ୍ତୁନି।
ଆଉ ତେଲ ମସଲା ତ ପୁରା ବନ୍ଦ। ଆମେ ସମସ୍ତଙ୍କୁ କହୁଛୁ, ପୁଣି ପ୍ରୋଗ୍ରାମରେ ଆଉ ଥରେ କହୁଛି, ଛଅ ସାତଟା ମ କହେ ସବୁ ପ୍ରୋଗ୍ରାମରେ: ମଦ, ମଟନ୍, ମସଲା, ମାଂସ, ମେଦ, ମିଠା, ମଇଦା। ଆଉ ଜଣେ ଦର୍ଶକ କହିଲେ, ସାର୍, ମୋବାଇଲ।
ହଁ ସାର୍, ଠିକ୍ କଥା।
ଏଇଗୁଡ଼ାରୁ ଆପଣ ଦୂରରେ ରହିବେ। ଦୂରରେ ରହିଲେ ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ଲିଡ୍ କରିବେ, ହେଲେ ଆପଣଙ୍କ ଦେହଟା ପୁରା ସୁସ୍ଥ ରହିବ, ବୁଝିଲେ? ଯଦି ଆପଣଙ୍କ ଖାଦ୍ୟ ପଦାର୍ଥ ଠିକ୍ ନାହିଁ, ଯେତେ ମେଡ଼ିସିନ ଖାଇଲେ ଆପଣ କେବେ ବି ଭଲ ହେବେନି।
ସାର୍, ଆମେ ଲେମ୍ବୁ ପାଣି ଶୁଣିଛେ ଦେହ ପାଇଁ ଭଲ। ତ ଯେଉଁ ଲେମନ୍ ୱାଟର, ସେଇଟା ଏସିଡିଟି ପାଇଁ ଭଲ ନା ଖରାପ?
ବହୁତ ଭଲ। ମୁଁ ଯେମିତି କହିଲି ନା, ଆପଣ ଯଦି ଉଷୁମ ପାଣିରେ, ଲୋକ ବହୁତ ବେଳେବେଳେ ଭୁଲ ବୁଝନ୍ତି, ଉଷୁମ ପାଣି ଆଉ ଗରମ ପାଣି ଭିତରେ ଡିଫରେନ୍ସ ଅଛି, ମନେ ରଖନ୍ତୁ। ଏଇ ପ୍ରୋଗ୍ରାମରେ ଆଉ ଥରେ କହୁଛି।
ଉଷୁମ ପାଣି ମାନେ ଟିକେ ପିଇଲା ଭଳିଆ, ନଖ
ଆପଣ ଉଷୁମ ପାଣି ଓଡ଼ିଆରେ ବୁଝିପାରୁନାହାନ୍ତି? ଉଷୁମ ପାଣି ମାନେ ହଁ, ନଖ ଉଷୁମ ପାଣି।
ନଖ ଉଷୁମ।
ଗରମ ପାଣିଟା ମାନେ ହଟ୍ ୱାଟର। ବହୁତ ଲୋକ କ'ଣ କରନ୍ତି, ଗରମ ପାଣି ପିଅନ୍ତି। ଏଥିରେ କ୍ୱେଶ୍ଚନ୍ କରିବାର ନାହିଁ। ଯେତେବେଳେ ଯିଏ କ୍ୱେଶ୍ଚନ୍ କରେ ମୋତେ, ମୁଁ ରାଗେ ତାଙ୍କ ଉପରେ। ପଚାରନ୍ତି, ଉଷୁମ ପାଣି ତ ଛୋଟବେଳେ ଆପଣ ଓଡ଼ିଆ ମିଡ଼ିୟମରେ ଯଦି ପଢ଼ିଛନ୍ତି, ଉଷୁମ ପାଣିଟା ହେଉଛି ଉଷୁମ ପାଣି, ନଖ ଉଷୁମ ଯେଉଁ କୁହାଯାଏ, ସେଇଟା ଦେହ ପାଇଁ ବହୁତ ଭଲ, ମନେ ରଖିଥାନ୍ତୁ।
କିନ୍ତୁ ଗରମ
ଗରମ ପାଣିଟାକୁ ଆମେ ଆଭଏଡ଼ କରୁ ସବୁ, ଏନି ହଟ୍ ଡ୍ରିଙ୍କସ୍। ଆପଣ ଜାଣିଛନ୍ତି, କାଶ୍ମୀରରେ, ଇରାନରେ ଇସୋଫେଜାଲ କ୍ୟାନ୍ସର ଅଧିକା। ବହୁତ ଲୋକ ବହୁତ ଗରମ, ତାମାନେ ପୁରା ହଟ୍ ଡ୍ରିଙ୍କସ୍ ପିଅନ୍ତି। ସେଥିପାଇଁ ଆମେ କହୁ ସେଇଟା ଦେହ ପାଇଁ ଜମା ଭଲ ନୁହଁ। ଉଷୁମ ପାଣିଟା ବହୁତ ଭଲ।
ସାର୍, ତାହେଲେ ଗରମ ପାଣି କ'ଣ ଏସିଡିଟିକୁ ବଢ଼େଇ ଦେବ?
ନିଶ୍ଚୟ ବଢ଼େଇବ। ଗରମ ପାଣି, କୌଣସି ଗରମ ଜିନିଷ, ବହୁତ ହଟ୍ଟା ଯେଉଁଟା ଦେହ ପାଇଁ ଭଲ ନୁହଁ। ଆପଣଙ୍କର ଫୁଡ଼୍ ଲାଇନିଂ ଦେଖିବେ, ଏଇଟା ଆପଣ ଯାଇକି କ୍ୟାନ୍ସର ଗାଇଡ଼ଲାଇନ୍ରେ ବି ଦେଖନ୍ତୁ। ମୋ କଥା ଶୁଣନ୍ତୁନି, ଆପଣ କ୍ୟାନ୍ସର ଗାଇଡ଼ଲାଇନ୍ରେ ଦେଖିବେ, ଏନି ଭେରି ହଟ୍ ଡ୍ରିଙ୍କସ୍ ହଉ କି ଫୁଡ଼୍ ହଉ, ଭେରି ହଟ୍ କେବେ ଖାଇବେନି, ବହୁତ ହଟ୍ ଖାଇବେନି।
ଫୁଡ୍ ହଉ,
ଆପଣଙ୍କର ଯେଉଁ ଆମର ମ୍ୟୁକୋସାଲ ଲାଇନିଂ ଅଛି, ପ୍ରଥମ ଲାଇନିଂଟା ଡ୍ୟାମେଜ୍ କରିଦେବ। ଡ୍ୟାମେଜ୍ କରିକି ସେଗୁଡ଼ା ସବୁ ଖରାପ, ଆହୁରି ଆଗକୁ ଧୀରେ ଧୀରେ ଖରାପ କରିବ।
ସାର୍, ଯେମିତି ଆମେ ଶୁଣିଛେ କି ଯେଉଁମାନଙ୍କୁ ଏସିଡିଟି ଅଛି, ୟା ତ ଆପଣ ତିନୋଟି ବଡ଼ ମିଲ୍ ଖାଆନ୍ତୁ, ନହେଲେ ଅଳ୍ପ ଅଳ୍ପ କରି ବହୁତ ଥର ଖାଆନ୍ତୁ। ତ ଯେଉଁମାନଙ୍କୁ ଏସିଡିଟି ହେଇଛି, ସେମାନେ କେତେବେଳେ ଆଉ କେମିତି ଖାଇବା ଉଚିତ?
ଏଇଟା କୁହା ହୁଏ ନା, ଯେଉଁମାନଙ୍କର ସବୁ ରିଫ୍ଲକ୍ସ ସିମ୍ପଟମ୍ସ ଅଛି, ଆପଣଙ୍କର ହେଭି ମିଲ୍ କେବେ ଖାଇବେନି, ଏକାଥରେ ବହୁତ ଖାଇଦେବେନି। ଆପଣ ଅଳ୍ପ ଅଳ୍ପ କରିକି ବେଶୀ ଥର ଖାଇବେ। ସ୍ମଲ୍, ଆମେ ଦେଖିବେ ସବୁ ପ୍ରେସକ୍ରିପସନ୍ ଥିବ, ଯେଉଁମାନଙ୍କର ରିଫ୍ଲକ୍ସ ଡିଜିଜ୍ ଅଛି, GERD କହନ୍ତି, ଗର୍ଡ କହନ୍ତି, ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ କହନ୍ତି, ତାଙ୍କୁ ଲେଖା ହେଇଥିବ, ଡକ୍ଟରଙ୍କ ପ୍ରେସକ୍ରିପସନ୍ ଫାଷ୍ଟ ଲେଖା ହେଇଥିବ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ସ। ଖାଇଲେ ଆପଣଙ୍କର ହେବନି। ଯେମିତି ଆପଣ ଯଦି ରିଫ୍ଲକ୍ସ ସିମ୍ପଟମ୍ସ ହେଉଛି, ଆପଣ ରାତିରେ ଖାଇବା ଆଉ ଶୋଇବା ଭିତରେ minimum gap 2 to 3 hours ରଖିବେ। ତକିଆ ଦେଇକି ଶୋଇବେ।
ଟିକେ ଉଚ୍ଚା ତକିଆ।
ଉଚ୍ଚା ତକିଆ, ନହେଲେ ଆପଣଙ୍କର ରିଫ୍ଲକ୍ସ ହେବ। ଆଉ ଫ୍ୟାଟି ଫୁଡ଼୍ ଖାଇବେନି ରାତିରେ, ସନ୍ଧ୍ୟା ପରେ 7ଟା 8ଟା ପରେ ଫ୍ୟାଟି ଫୁଡ଼୍ ଖାଇବେନି। ଆପଣ କହିବେ ଯଦି ମୁଁ ଚିକେନ୍ ଖାଇବି, ମଟନ୍ ଖାଇବି କିମ୍ବା ଇଭିନ୍ ସାଦା ଖାଇଲେ ବି ତେଲ ଅଂଶ ଯଦି ଅଧିକା ଖାଇବି, ଆପଣଙ୍କର ରିଫ୍ଲକ୍ସ ହେବ। ସେଇ ଖାଦ୍ୟ ପାଇଁ ଆପଣ ଟିକେ ଜଗିକି ରହିବେ। ଆଉ ସବୁବେଳେ କହୁଛୁ ହାଇ ଫାଇବର ଫୁଡ଼୍ ଖାଇବେ। ଲୋକ ପଚାରନ୍ତି, ସାର୍, ହାଇ ଫାଇବର କ'ଣ? ମୁଁ କହିଲି ଆଟଲିଷ୍ଟ ଆପଣ ଗ୍ରୀନ୍ ଲିଫି ଭେଜିଟେବଲ୍ସ ସବୁବେଳେ ପ୍ରଚୁର ପରିମାଣରେ ଖାଆନ୍ତୁ, ସେଇଟା ଆଟଲିଷ୍ଟ ଦେହ ପାଇଁ ଖରାପ ନୁହଁ। ଏବେ ଗୋଟେ ରୋଗ ଅଛି ଅଲସରେଟିଭ୍ କୋଲାଇଟିସ୍। ସେଥିରେ ଦେଖାହେଇଛି ଯେଉଁମାନଙ୍କୁ ଗୋଟିଏ ପ୍ରକାର ଡାଏଟ୍ ଦିଆହେଇଛି ଅଲସରେଟିଭ୍ କୋଲାଇଟିସ୍ରେ। ଅଲସରେଟିଭ୍ କୋଲାଇଟିସ୍ ଗୋଟେ ଲାଇଫ୍ ଲଙ୍ଗ୍ ଡିଜିଜ୍, ଗୋଟେ ଅଲମୋଷ୍ଟ ଲାଇଫ୍ ଲଙ୍ଗ୍, ସେଟା କ୍ୟୁରେବଲ୍ ଡିଜିଜ୍ ନୁହଁ। ସେଟା କହୁଛନ୍ତି ମେଡିଟେରେନିଆନ୍ ଡାଏଟ୍। ହଁ, ସେଥିରେ ମେନଲି ଗ୍ରୀନ୍ ଲିଫି ଭେଜିଟେବଲ୍ସ ଅଛି ମେଜର ପରିମାଣରେ। ସେଇ ଡାଏଟ୍ରେ ଦେଖାଦେଇଛି ଯେ ଅଲସରେଟିଭ୍ କୋଲାଇଟିସ୍ ବହୁତ ଅଂଶରେ କଣ୍ଟ୍ରୋଲ ହେଇଯାଇଛି ୱିଦାଉଟ୍ ମେଡ଼ିସିନ୍ ବି। ୱିଦାଉଟ୍ ମେଡ଼ିସିନ୍ ଆପଣଙ୍କର ବହୁତ ଡିଜିଜ୍ ଅଛି, ବହୁତ ମାତ୍ରାରେ କଣ୍ଟ୍ରୋଲ କରିଦେବ।
ଫୁଡ୍ ଯୋଗୁଁ ହିଁ।
ଫୁଡ୍ ଯୋଗୁଁ ହିଁ କାମ କରିବ। ଯେମିତି କହିଲି ନା, ଆପଣଙ୍କର ଯେତେ ମେଡ଼ିସିନ ଖାଆନ୍ତୁ, ଯଦି ଫୁଡ଼ଟା ଆପଣଙ୍କର ଖରାପ ଅଛି, ମେଡ଼ିସିନ କାମ କରିବନି। ଆଉ ଯଦି ଫୁଡ଼୍ ଠିକ୍ ଅଛି, ମେଡ଼ିସିନ ହୁଏତ ଦରକାର ପଡ଼ିବନି, ହୁଏତ ରୋଗ ବି ଆପଣଙ୍କୁ ନ ହେଇପାରେ। ତାହେଲେ ଖାଦ୍ୟ ପଦାର୍ଥର ଗୁରୁତ୍ୱଟା ଏତେ ଅଧିକା, ସବୁବେଳେ କହୁଛି, ବାରମ୍ବାର କହୁଛୁ ଯେ ଯଦି ଆପଣଙ୍କର ଖାଦ୍ୟ ଠିକ୍ ଅଛି, ହୁଏତ ଆପଣଙ୍କୁ ଲାଇଫରେ ବି ରୋଗ ନ ହେଇପାରେ।
ସେ ଦିନରୁ ଆମେ ମାନେ ପୁରା ସକାଳୁ ଆମେ କ'ଣ ଆରମ୍ଭ କରିବା ବା କ'ଣ ଖାଇବା, ଯେଉଁଟାକି ଦିନ ଯାକ ଆମ ଏସିଡିଟି କଣ୍ଟ୍ରୋଲ ରହିବ?
କହିଲି ନା ଆପଣ।
ସକାଳର କିଛି ସହଜ ଉପାୟ।
ସହଜ ଉପାୟ କହିଲି, ଯେମିତି ଆପଣ ଓଟ୍ସ ଖାଇପାରିବେ, ହାଇ ଫାଇବର ଫୁଡ଼୍ ଖାଇପାରିବେ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନେ ଖରାବେଳେ ଖାଇଲା ବେଳେ ବ୍ରାଉନ୍ ରାଇସ୍ ଖାଇପାରିବେ। ତ ଆଉ ଯେମିତି କହିଲି ନା, ସବୁଜ ପନିପରିବା ଆପଣ ଖାଇବେ ସବୁ ମିଲ୍ସରେ। ଦେଖନ୍ତୁ, ଲୋକ କହନ୍ତି, ସାର୍, ଆମ ପାଖରେ ନାହିଁ। ଆପଣ ଯଦି ଗାଁରେ ଅଛନ୍ତି, ସହରରେ ଅଛନ୍ତି, ସବୁଜ ପନିପରିବା ଆପଣ ସଫିସିଏଣ୍ଟ ଖାଇବା ଦରକାର ସବୁବେଳେ। ଆପଣଙ୍କର ଦେଖିବେ ଦେହ ପୁରା ଠିକ୍ ରହିବ। ଆଉ ଗୋଟେ ମନେ ରଖିଥାନ୍ତୁ, ସେମ୍ କ୍ୱାଣ୍ଟିଟି ଫୁଡ଼୍ ସେମ୍ ଟାଇମ୍ରେ ଖାଇବେ, ଆପଣଙ୍କ ଦେହ ଭଲ ରହିବ। କ'ଣ କହିଲି?
Same quantity food, same time.
Same ଟାଇମ୍ରେ ଖାଇବେ। ତାମାନେ ଗୋଟେ ବାଜିଯିବ, ଆପଣଙ୍କୁ ଭୋକ ଲାଗିବ, ଆପଣ ଜାଣିଯିବେ ଘଣ୍ଟାରେ ଗୋଟେ ବାଜିଲାଣି।
ଆମେ ଯଦି ଆମ ଖାଇବା ଟାଇମ୍ ବି ଫିକ୍ସ କରିଦେବା, ସେଇ ସମୟରେ ବଡି ବି ଆମକୁ ଖାଇବା ମାଗିବ।
ପୁରା ସେଇ ଟାଇମ୍। ଆଉ ଦେଖିବେ, ଆପଣ ଯେକୌଣସି 90 ବର୍ଷ ଲୋକର ଇଣ୍ଟରଭ୍ୟୁ ଗୋଟେ ନିଅନ୍ତୁ, ପଚାରନ୍ତୁ, ମଉସା, ଆପଣ କ'ଣ ଖାଉଛନ୍ତି? ସିଏ କହିବେ ମୁଁ ଠିକ୍ ଟାଇମ୍ରେ ଆଉ ଅଳ୍ପହାରି ହେଇଥିବେ ସେମାନେ। ଯେତିକି ଯେଉଁମାନେ ସବୁ 85 କ୍ରସ୍ କଲେଣି, ଓଲ୍ଡ ଏଜ୍ରେ ଯେଉଁମାନେ ସବୁ ଲୋକ ଅଛନ୍ତି ଆଉ ଆକ୍ଟିଭ୍ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେମାନେ କହିବେ ମୁଁ ବହୁତ କମ୍ ଖାଏ। ପତଳା ଥିବେ ଦେଖିବେ ସବୁ ଲୋକମାନେ, ମ୍ୟାକ୍ସିମମ୍ ଲୋକ ଦେଖିବେ ପତଳା ଥିବେ, ଓବେସିଟି ନଥିବ। ବହୁତ କମ୍ ଲୋକ, ଭାଗ୍ୟବାନ ଲୋକ ଅଛନ୍ତି ଯେଉଁମାନଙ୍କର ୱେଟ୍ 100 କିଲୋ ଉପରେ ଥିବ, ରାସ୍ତାରେ ଯାଇପାରୁଥିବେ ଆଉ 80 ବର୍ଷ ହେଇଥିବ। ଆପଣ ରାସ୍ତାରେ ଦେଖନ୍ତୁ, ଆପଣ ରୋଡ଼ରେ, ଭୁବନେଶ୍ୱର ରୋଡ଼ରେ, ଗାଁରେ ଦେଖନ୍ତୁ, କେଉଁ 80 ବର୍ଷର ଲୋକ ଚାଲିକି ଯାଉଛି ରୋଡ଼ରେ ଆଉ ତାର ୱେଟ୍ ହେଉଛି 80 କେଜି ଅଛି କି 90 କେଜି ଅଛି? ବହୁତ କମ୍ ଲୋକ ଦେଖିବେ। କ'ଣ କହିଲି? ଯେଉଁ ଲୋକମାନେ ଅଳ୍ପ ଆହାରୀ, ଅଳ୍ପ ଖାଆନ୍ତି, ଠିକ୍ ଟାଇମ୍ରେ ଖାଆନ୍ତି ଆଉ ଠିକ୍ କ୍ୱାଣ୍ଟିଟି ଅଳ୍ପ ବି ଥିବ। ଆମେ ସବୁବେଳେ କହୁ same food, even same food ବି ହେଇପାରେ, same food, same quantity, same time। ଆପଣ ଯଦି ତିନିଟା ଜିନିଷକୁ ମାନିବେ, ଆପଣ ଦେଖିବେ ଦେହ ଭଲ ରହିବ। ଏଇଟା ଗୋଟେ ପୁରା ସିକ୍ରେଟ୍। ଆପଣ ସପୋଜ୍ ଆଜି ସେଟା ବଡ଼ିଟା ଆପଣଙ୍କ ଦେହକୁ ଜାଣିଦେବ। ଆପଣ କହିବେ ମୁଁ ବର୍ତ୍ତମାନ ସକାଳେ ଆସି ଉଠିକି ଚିକେନ୍ ଖାଇବି। ଆମ ସିଷ୍ଟମ୍ ସେମିତି ହେଇନି।
ସିଷ୍ଟମକୁ ଏମିତି କରାହେଇନି।
ନା। ୱେଷ୍ଟର୍ଣ୍ଣ କଣ୍ଟ୍ରିର ଡାଏଟ୍, ଆମ କଣ୍ଟ୍ରିର ଡାଏଟ୍ ପୁରା ଅଲଗା। ଏବେ ସପୋଜ ଏବେଟା ହେଉଛି କେଉଁ ସିଜନ୍? ଜାମୁକୋଳି ସିଜନ୍। ଆପଣଙ୍କୁ କିଏ ମନା କରିଛି? ଡାଇବେଟିସ୍ ହଉ, ରୋଗୀ ହଉ, ଜାମୁକୋଳି ଖାଇବା ପାଇଁ କେହି ମନା କରିନାହାନ୍ତି। ଆପଣ ଖାଇଲେ ଆପଣଙ୍କ ଦେହ ଭଲ ରହିବ। ଆମ୍ବ ସିଜନ୍ ଅଛି, ଆମ୍ବ ଖାଇପାରିବେ। କିନ୍ତୁ ତା ମାନେ ନୁହଁ ଆପଣ ଆମ୍ବ ସିଜନରେ କହିବେ ମୁଁ 3 କିଲୋ ଆମ୍ବ ଖାଇବି। ତାମାନେ କ୍ୱାଣ୍ଟିଟିରେ ଆପଣଙ୍କର ଠିକ୍ ରହିବା ଦରକାର।
ସାର୍, ଯଦି କ୍ରୋନିକ୍ ଏସିଡିଟି ହେଇଛି, ତାହେଲେ କେଉଁ ଫଳ ବା ପନିପରିବା ଆମେ ଖାଇବା କଥା ଆଉ ଜମା ଖାଇବା କଥା ନୁହେଁ?
ଯେମିତି କହିଲି, ପନିପରିବା ତ କହିଲୁ, ଆପଣ କାକୁଡ଼ି ଖାଇପାରିବେ। ଏସିଡ଼ିଟିରେ କାକୁଡ଼ି ଖାଇଲେ ସମସ୍ତଙ୍କ ଦେହରେ ନ ଯାଇପାରେ, କିନ୍ତୁ ଯେଉଁ ତାର ୱାଟର କଣ୍ଟେଣ୍ଟ ଅଧିକା ଅଛି, ତରଭୁଜ ହେଲା, ଇଭେନ୍ ଆପଣଙ୍କର ମାଟି ଆଳୁ ହେଲା, ବିଟ୍, ଗାଜର, ଏଇଗୁଡ଼ା ସବୁ ଖାଇଲେ ଆପଣଙ୍କ ଦେହରେ ଏସିଡ଼ିଟି କମିଯିବ। ଆଉ ଫ୍ରୁଟ୍ସ ଯେମିତି କହିଲି, ତାମାନେ ଆପଣ ଆପଲ୍ ଖାଇପାରିବେ, ସେ ମନା ନାହିଁ। ବହୁତ ସବୁ ତାମାନେ ସବୁଜ ପନିପରିବା ଆପଣ ଖାଇପାରିବେ। ଆଉ ହାଇ ଫାଇବର କଣ୍ଟେଣ୍ଟ ଯଦି ଖାଇଲେ, ଯେମିତି କହିଲି, ଆପଣଙ୍କର ଭୋକଟା କମିଯିବ ହାଇ ଫାଇବର ଫୁଡ଼ରେ।
ଫାଷ୍ଟିଂ କଲେ ସାର୍ ଏସିଡିଟି ବଢ଼େ ନା କମେ?
ନିଶ୍ଚୟ ଭାବରେ ଯଦି ଆପଣଙ୍କର ଫାଷ୍ଟିଂ କରୁଛନ୍ତି, ଦେହ ପାଇଁ ସବୁବେଳେ ଭଲ, ଆପଣ ଭଲ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇକି ଫାଷ୍ଟିଂ କରିବେ। ଜଣେ ଡାଇବେଟିସ୍ ରୋଗୀ କହିବେ ଆପଣ ଫାଷ୍ଟିଂ କରନ୍ତୁ, ଏପଟେ ଡାଇବେଟିକ୍ ମେଡ଼ିସିନ ଖାଇ ଦେଉଛନ୍ତି, ଜାଣିନାହାନ୍ତି କ'ଣ ନା ସାର୍ ଫାଷ୍ଟିଂ ପାଇଁ କହିଥିଲେ, ହାଇପୋଗ୍ଲାଇସେମିଆ ହେଇଯିବ, ଡେଥ୍ ବି ହେଇଯିବ। ତ ଡାକ୍ତରଙ୍କ ପରାମର୍ଶ ନେଇକି ଆପଣ ଫାଷ୍ଟିଂ କରିବେ।
Sir, fasting in the sense?
Fasting ଦେଖନ୍ତୁ, ଆପଣ ଫାଷ୍ଟିଂ ମାନେ କ'ଣ? ଷ୍ଟୋମାକୁ ଆପଣ ରେଷ୍ଟ ଦେଉଛନ୍ତି, ଇଣ୍ଟେଷ୍ଟାଇନ୍କୁ ଆପଣ ରେଷ୍ଟ ଦେଉଛନ୍ତି। ଯେମିତି ବଡ଼ିକୁ ରେଷ୍ଟ ଦରକାର, ସେମିତି ଫାଷ୍ଟିଂ। ଆପଣ ଶୁଣିଥିବେ ନା, ମହାତ୍ମା ଗାନ୍ଧୀ ସପ୍ତାହରେ ଗୋଟେ ଦିନ ଫାଷ୍ଟିଂ କରୁଥିଲେ?
ପୁରୁଣା କାଳରେ ଲୋକମାନେ
ଶୁଣିଛନ୍ତି? ପୁରୁଣା କାଳରେ ନାହିଁ, ଆଜିକା କାଳରେ ଆପଣମାନେ କ'ଣ ହେଉଛି ମ୍ୟାକ୍ସିମମ୍ ହଁ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି।
ଇଣ୍ଟରମିଡିଏଟ୍ ଫାଷ୍ଟିଂ କରୁଛନ୍ତି।
ଫାଷ୍ଟିଂଟା କେବେ ଖରାପ ନୁହଁ। ଆପଣ ସପ୍ତାହରେ ଗୋଟେ ଗୋଟେ ଓଳି ଆଟଲିଷ୍ଟ ଫାଷ୍ଟିଂ କରନ୍ତୁ। ଆପଣ ଲଞ୍ଚଟା କିମ୍ବା ଡିନରଟା ଆଭଏଡ଼ କରନ୍ତୁ, ଆପଣ ଦେଖିବେ ଦେହ ଠିକ୍ ରହିବ, ନିଶ୍ଚୟ ଭାବରେ ଠିକ୍ ରହିବ। ଆପଣ ଡିନର ଆଭଏଡ଼ କରିକି ଦେଖିଲେ, ଖାଦ୍ୟ କମ୍ ଖାଆନ୍ତୁ। ଆମେ ଜାଣିଛନ୍ତି ଆପଣ, ବହୁତ ଷ୍ଟଡ଼ିରେ ବାହାରିଛି, ଆମର ଯେତିକି ରିକ୍ୱାରମେଣ୍ଟ ଖାଦ୍ୟ, ଆମେ ତା'ର ଡବଲ୍ ଖାଉଛୁ। ଆମର ଯେତିକି ରିକ୍ୱାରମେଣ୍ଟ ଖାଦ୍ୟର, ଆମେ ସମସ୍ତେ ଅଲମୋଷ୍ଟ ଡବଲ୍ ଖାଉଛୁ। କିଛି କିଛି ଲୋକ ତ ଥ୍ରୀ ଟାଇମ୍ସ ଖାଉଛନ୍ତି।
ସାର୍, ସେମିତି କ'ଣ ବଡି ମାଇଣ୍ଡ ସେଟ୍ ସେମିତି
ହଁ, ବଢ଼ିଯିବ ନା। ଆପଣ ଯଦି ଆପଣଙ୍କର ବଡ଼ିର ଆପଣ ଗୋଟେ ମାସ 28 ଡେଜ୍ ଆପଣ ହ୍ୟାବିଟ୍ରେ ପକାନ୍ତୁ। ଏନି ହ୍ୟାବିଟ୍ କହନ୍ତି, 28 ଦିନ ପଡ଼ିଲା ପରେ ହେଇଯିବ ଠିକ୍ରେ। ଆପଣ ଅଳ୍ପ ଅଳ୍ପ କରିକି ଖାଇକି ଦେଖନ୍ତୁ। ଫାଷ୍ଟ କିଛି ଦିନ ଆପଣଙ୍କୁ ଖରାପ ଲାଗିବ, ଭଲ ଲାଗିବନି 3-4 ଦିନ ବଡ଼ି ଏକ୍ଲିମାଟାଇଜ୍ଡ ହେବା ପାଇଁ, ସେଇ ପ୍ରକ୍ରିୟାକୁ ଗ୍ରହଣ କରିବା ପାଇଁ। ତାପରେ ଦେଖିବେ ଠିକ୍ ହେଇଯିବ। ଆପଣ ଖାଇ ଆପଣଙ୍କୁ ଆଉ ଭୋକ ଲାଗିବନି। ଆପଣ 10 ଡେଜ୍ କରିକି ଦେଖନ୍ତୁ, ଅଳ୍ପ ଅଳ୍ପ ଖାଇକି ଦେଖନ୍ତୁ। ଆପଣଙ୍କ ସେଥିପାଇଁ କହୁନା, ଆପଣଙ୍କର ଷ୍ଟୋମାକ୍ ଯେତେବେଳେ ଫୁଲ୍ ହେବା ଆରମ୍ଭ କରିବ, ଅଧା ଫୁଲ୍ ହେଇଗଲେ ଖାଇବା ବନ୍ଦ କରିଦିଅନ୍ତୁ, ଆଉ ଖାଇବା ଦରକାର ନାହିଁ। That is enough ଆପଣଙ୍କ ପାଇଁ।
ସାର୍, ଆଜିକାଲି ସମସ୍ତଙ୍କ ଲାଇଫ୍ ବହୁତ ଷ୍ଟ୍ରେସଫୁଲ୍ ହେଇଗଲାଣି, ତ ଷ୍ଟ୍ରେସ୍, ଆନଜାଇଟି କ'ଣ ଏସିଡିଟିକୁ ବଢ଼େଇପାରେ?
ନିଶ୍ଚୟ। ଆପଣ ଦେଖନ୍ତୁ, ଷ୍ଟ୍ରେସ୍, ଏଙ୍ଗଜାଇଟି ଗୋଟେ ଏମିତି ଜିନିଷ, ଗୋଟେ ଲୋକର ୱେଟ୍ ଲସ୍ ବି ହେଇଯିବ, 10 କିଲୋ ୱେଟ୍ ଲସ୍ ହେଇଯାଉଛି ଏଙ୍ଗଜାଇଟିରେ।
ତ ନିଶ୍ଚୟ ଭାବରେ ଷ୍ଟ୍ରେସ୍ ଗୋଟେ ଏତେ ବଡ଼ ଫ୍ୟାକ୍ଟର, ଯେତେବେଳେ କିଛି ଆମେ ନ ପାଉଛୁ, ଇଭେନ୍ କ୍ୟାନ୍ସରରେ କହୁଛନ୍ତି stress is a factor. ଷ୍ଟ୍ରେସ୍ଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଯେଉଁଥିରେ କି ସବୁଥିରେ ସାଇନ୍ସ ତାର ରୁଟ୍ କଜ୍ ପାଇନି କ'ଣ ପାଇଁ ଏଇଟା ହେଉଛି, ବଟ୍ ଷ୍ଟ୍ରେସ୍ ସବୁବେଳେ ଗୋଟେ ମେଜର ଫ୍ୟାକ୍ଟର ସବୁ ଡିଜିଜ୍ରେ। ଗୋଟେ ଡିଜିଜ୍ କୁହନ୍ତୁ ଯେଉଁଥିରେ କି ଷ୍ଟ୍ରେସ୍ ନାହିଁ। ଆପଣ ଏସିଡ଼ିଟି ତ ବହୁତ କମନ୍ କଜ୍ ଷ୍ଟ୍ରେସ୍ର। ତାମାନେ ଷ୍ଟ୍ରେସ୍ ହେଲେ ଆପଣଙ୍କର ଏସିଡ଼ିଟି ହେଇଯିବ, ନିଦ ହେବନି, ସବୁ ବହୁତ ପ୍ରକାର ସେଟା କମ୍ପ୍ଲେକ୍ସ ସାଇକେଲ।
ଖାଇବା ସ୍କିପ୍ କରୁଥିବେ।
ସବୁ ବହୁତ ପ୍ରକାରର ଜିନିଷ ଅଛି।
ସାର୍, ଆମେ ଯେମିତି ଚର୍ଚ୍ଚା କରୁଛେ ୱେଟ୍ ଲସ୍ କଥା, ରେଗୁଲାର ଏକ୍ସରସାଇଜ କଥା, ଡାଏଟ୍ କଥା ବି, ସେଟା ଯଦି କଲେ ଏସିଡ଼ିଟି କମିଯିବ?
ନିଶ୍ଚୟ। ଆପଣ ୱେଟ୍ ଲସ୍ କରେଇଦେବେ, ଆପଣଙ୍କର ଏସିଡ୍ ରିଫ୍ଲକ୍ସ କମିଯିବ। ମେଜର ଆମେ ଦେଖିବେ ଯଦି ଆମର ରିସ୍କ ଫ୍ୟାକ୍ଟର ଯେଉଁ ଅଛି ଗ୍ୟାଷ୍ଟ୍ରୋ ଇସୋଫେଜାଲ ରିଫ୍ଲକ୍ସ ଡିଜିଜ୍ରେ, ଗୋଟେ ହେଉଛି ଓବେସିଟି। ଫାଷ୍ଟ କହୁ ଆପଣଙ୍କ ଡାଏଟ୍ ଆଉ ଲାଇଫଷ୍ଟାଇଲ୍ ଠିକ୍ କରନ୍ତୁ। ଆପଣ ଯେକୌଣସି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିର ପ୍ରେସ୍କ୍ରିପ୍ସନ୍ ଦେଖିବେ, ସେଥିରେ ଲେଖା ହେଇଥିବ ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ପ୍ରଥମେ ଆମେ ଲେଖୁଛୁ, ଫାଷ୍ଟ ପ୍ରେସ୍କ୍ରିପ୍ସନ୍ରେ ଥିବ ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ସବୁ ତାହେଲେ କାର୍ଡ଼ିଓଲୋଜିଷ୍ଟ ବି ଲେଖୁଛନ୍ତି, ଡାଇବେଟୋଲୋଜିଷ୍ଟ ଲେଖୁଛନ୍ତି, ଇଭିନ୍ ଗାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ବି ଲେଖୁଛନ୍ତି ଡାଏଟ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଏଇଟା ହେଉଛି corner stone of maximum disease, ତାମାନେ ଥେରାପିରେ। ଏଇଟା କଲେ ତାମାନେ ଆପଣ ବହୁତ ମାତ୍ରାରେ ଭଲରେ ରହିବେ। ଆଉ ଏଇଟା ଯଦି ନ ପାଳନ କରୁଛନ୍ତି, ଆପଣ ଯେତେ ମେଡ଼ିସିନ ଖାଆନ୍ତୁ, ଯେତେ ଥର ଆସିକି ଏଣ୍ଡୋସ୍କୋପି କରନ୍ତୁ, କିଛି ଆପଣଙ୍କୁ ଲାଭ ମିଳିବନି। ଯେଉଁଟା ସହଜ ଉପାୟ, ବିନା ପଇସାରେ ହେବ, ଦେହ ଭଲ ରହିବ, ଲୋକ ସେଟାକୁ ମାନନ୍ତିନି।
ସାର୍, ଶୋଇବା ବା ସ୍ଲିପ୍ର ଯେଉଁ ଆକ୍ଟିଭିଟି, ଯେଉଁ ହ୍ୟାବିଟ୍ ରହିଛି, ତାର କେତେ ଇଫେକ୍ଟ ରହିଛି? ଆଣ୍ଡ ଯଦି ଜଣେ 6ରୁ 7 ଘଣ୍ଟା ଶୋଉଛନ୍ତି ପ୍ରପର୍ ଡିପ୍ ସ୍ଲିପ୍ରେ, ତାହେଲେ ଏସିଡ଼ିଟି କ'ଣ କମିଯାଇପାରେ?
ନିଶ୍ଚୟ ଭାବରେ। ଆପଣ ଯେଉଁମାନଙ୍କର ଯଦି ଦେଖିବେ ଏସିଡ଼ିଟି ହେଉଛି, ତାଙ୍କୁ ପଚାରିବେ, ମ୍ୟାକ୍ସିମମ୍ ଲୋକଙ୍କର ଲାଇଫଷ୍ଟାଇଲ୍ ଠିକ୍ ନଥିବ, ରାତିରେ ସ୍ଲିପିଂ ହ୍ୟାବିଟ୍ ଠିକ୍ ନଥିବ, ମୁଭି ଦେଖିକି ଫେରୁଥିବେ, ରାତି 1 ବେଳେ ଦେଖୁଥିବେ, ୟୁଟ୍ୟୁବରେ ରହୁଥିବେ ରାତି 2ଟା ପର୍ଯ୍ୟନ୍ତ, ତାଙ୍କର ଦେଖିବେ ଏସିଡ଼ିଟି ଅଧିକା ରହିବ।
ତ ଯଦି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ଫୁଡ୍ ହ୍ୟାବିଟ୍ସକୁ କରୁଛେ, ତାହେଲେ ଏସିଡ଼ିଟି ମେଡ଼ିସିନ କମିଯାଇପାରେ?
100%। ଆପଣଙ୍କର ଲାଇଫଷ୍ଟାଇଲ୍ ହେଉଛି ଆପଣଙ୍କ ହାତରେ। ଆପଣ ଯଦି ଲାଇଫଷ୍ଟାଇଲ୍କୁ ଠିକ୍ରେ ରଖିବେ, ଆପଣଙ୍କର ଏସିଡ଼ିଟି ବହୁତ ମାତ୍ରାରେ କମିଯିବ।
ସାର୍, ଏସିଡ଼ିଟିକୁ ନେଇକି, ଫୁଡ୍ ହ୍ୟାବିଟ୍ସକୁ ନେଇକି ଲୋକମାନଙ୍କ ଭିତରେ ବହୁତ ସାରା ମିଥ୍ ଅଛି। ସେ ମିଥ୍କୁ ଆମେ ଲୋକଙ୍କ ପାଖରେ କ୍ଲିୟର କରିବାକୁ ଚାହିଁବା। ଏମିତି କିଛି ମିଥ୍ ଅଛି ଯେଉଁଟାକି ଆପଣ କ୍ଲିୟର କରିବାକୁ ଚାହିଁବେ?
ଗୋଟେ ପ୍ରଥମ ମିଥ୍ ହେଲା ଯେ ଚା କଫି ଦେହ ପାଇଁ ବହୁତ ଖରାପ। ସେଇଟା ହେଉଛି ନୁହଁ ଜମା। ଚା କଫି ଯେ ପୁରା ଦେହ ପାଇଁ ବହୁତ ଖରାପ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏକ୍ସେସିଭ୍ ଟି କଫି ପିଇବେନି, ସେଇଟା ଗୋଟେ। ଆଉ ଗୋଟେ ଅଛି ଯେ ଆଇଁଷ ଖାଇବାଟା ବହୁତ ଖରାପ, ସେଇଟା ବି ଗୋଟେ ମିଥ୍। ଆଇଁଷ ଖାଇବା, ଆପଣ ଅଣ୍ଡା ଆଉ ମାଛ ଖାଇପାରିବେ। ବହୁତ ଲୋକ କହନ୍ତି, "ସାର୍, ନଈ ମାଛ ଖାଇବି ନା ସମୁଦ୍ରୀ ମାଛ ଖାଇବି?" ବହୁତ ଲୋକଙ୍କର କ୍ୱେଶ୍ଚନ୍ ଅଛି। ଦେଖିବେ ଗାଁରେ ପଚାରିବେ, "ସାର୍, ମୁଁ ଦେଶୀ ଅଣ୍ଡା ଖାଇବି ନା ବ୍ରଏଲର ଅଣ୍ଡା ଖାଇବି?"
ବ୍ରଏଲର?
ଅଛି। ଆମେ କହୁ ଆପଣଙ୍କୁ ଯେଉଁ ଅଣ୍ଡାଟା ମିଳୁଛି ଖାଆନ୍ତୁ। ଆପଣ ଦେଖିବେ ଆମର କ'ଣ ମଧ୍ୟାହ୍ନ ଭୋଜନରେ, ଏଇ ଯେଉଁ କ'ଣ ମିଡ୍ ଡେ ପ୍ରୋଗ୍ରାମରେ, ସ୍କୁଲ ପ୍ରୋଗ୍ରାମରେ ସରକାର କାହିଁକି କହିଛନ୍ତି ଅଣ୍ଡା ଦେବା ପାଇଁ, ଅଣ୍ଡା ଖାଇବା ପାଇଁ ସମସ୍ତଙ୍କୁ?
ପ୍ରୋଟିନ୍।
ହଁ, ପ୍ରୋଟିନ୍ର ଦରକାର ଅଛି। ଆପଣ ଅଣ୍ଡାଟା ଦେହ ପାଇଁ ବହୁତ ଭଲ। ସେଇଟା କହିବେ ଯେ ମୁଁ ଖାଇବିନି, ଯେଉଁମାନଙ୍କର କିଛି ସ୍ପିରିଚୁଆଲ୍ ଇଏ ପାଇଁ କିମ୍ବା ରିଲିଜନରେ ନାହିଁ, ସେଇଟା ତ ଅଲଗା କଥା, ଖାଆନ୍ତୁନି। କିନ୍ତୁ ଆପଣ ଏମିତି ଆଭଏଡ଼ କରନ୍ତୁନି। ଆପଣ ମାଛ ଖାଇପାରିବେ, ଅଣ୍ଡା ଖାଇପାରିବେ।
ସାର୍, ଯଦି ବାରମ୍ବାର ଏସିଡ଼ିଟି ଆମକୁ ହେଉଛି, ତାହେଲେ ଏଇଟା କ'ଣ ଗୋଟେ ଡାଇଜେଷ୍ଟିଭର କିଛି ସିରିୟସ୍ ୱାର୍ଣ୍ଣିଂ ହେଉଛି କି?
ନିଶ୍ଚୟ ଭାବରେ।
କେତେବେଳେ ଆମେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟଙ୍କ ପରାମର୍ଶ ନେବା କଥା?
ଯେମିତି କହିଲି, ଯଦି 40 ବର୍ଷ ଉପରେ ହେଇଛି କିମ୍ବା ଆପଣଙ୍କର ଏସିଡ଼ିଟି ସହିତ ଆପଣଙ୍କର ୱେଟ୍ ଲସ୍ ହେଉଛି, ଖାଦ୍ୟ ଢୋକିବାରେ କଷ୍ଟ ହେଉଛି, ବାନ୍ତି ହେଉଛି ବାରମ୍ବାର, ଏଗୁଡ଼ା ଆଲାର୍ମ ସିମ୍ପଟମ୍ସ କୁହାଯାଏ। ହିମୋଗ୍ଲୋବିନ୍ କମିଯାଉଛି। ଏନି ଏସିଡ଼ିଟିରେ ଯଦି ଆପଣଙ୍କର ୱେଟ୍ ଲସ୍ ହେଉଛି, ବାନ୍ତି ହେଉଛି, ଇମିଡ଼ିଏଟଲି ପରାମର୍ଶ କରିବେ। କିମ୍ବା 40 ବର୍ଷ ପରେ ଯଦି ଆପଣଙ୍କର ଏସିଡ଼ିଟି ଷ୍ଟାର୍ଟ ହେଇଛି, 10-15 ଡେଜ୍ ଆପଣ ମେଡ଼ିସିନ ଖାଉଛନ୍ତି, କଣ୍ଟ୍ରୋଲ ହେଉନି, ତାହେଲେ ବି ଆସିକି ଦେଖିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମ କ୍ଲିନିକ୍ରେ ଏଇଠିକୁ ଲାଷ୍ଟ ୱାନ୍ ମନ୍ଥରେ ଦୁଇ ଜଣ କ୍ୟାନ୍ସର ପେସେଣ୍ଟ ଆସିଛନ୍ତି। ଓନ୍ଲି 40 ଇୟର୍ସ ବି ତାକୁ ହେଇନି, 35 ଇୟର୍ସ, ଦୁଇ ଜଣ କ୍ୟାନ୍ସର, ତାଙ୍କର ସର୍ଜରୀ ହେବ ଏବେ, 40 ବର୍ଷ ତଳେ। ଖାଲି ମୁଁ କହୁନି, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରନ୍ତୁ ଓଡ଼ିଶାରେ।
ତାମାନେ ଏସିଡିଟି ଗୋଟେ ସିରିୟସ୍ ୱାର୍ଣ୍ଣିଂ ହେଇପାରେ।
ବହୁତ କମନ୍। ତାମାନେ ଆପଣ ଭାବିବେନି ଯେ ମୋର ଜଷ୍ଟ ଖାଲି ଏସିଡ଼ିଟି ହେଲା ମୁଁ ହଁ, ଗୋଟେ 20 ବର୍ଷର ପିଲାକୁ 2-3 ଦିନ ଏସିଡ଼ିଟି ହେଉଛି, ଛାତି ଜଳୁଛି, ଆପଣ ଘରୋଇ ଉପଚାର କରନ୍ତୁ, ସେଇଟା ହେଉଛି ଭଲ। ଡାକ୍ତରଙ୍କ ପାଖକୁ ଆସିବା ଦରକାର ନାହିଁ। କିନ୍ତୁ ସେଇ 25 ଇୟର୍ସର କି 25 ବର୍ଷର ପିଲାକୁ ଯଦି ବାରମ୍ବାର ହେଉଛି, ତାକୁ ବାନ୍ତି ଲାଗୁଛି, ତାର ୱେଟ୍ ଲସ୍ ହେଉଛି, ଇଭିନ୍ 25 ଇୟର୍ସ, ସେଟା ଗୋଟେ ଗୁରୁତ୍ୱର ସମସ୍ୟା ନିଶ୍ଚୟ ଅଛି।
ସାର୍, ତାହେଲେ ଆମର ଯଦି କ୍ରୋନିକ୍ ଏସିଡିଟି ହେଇଛି ଜଣଙ୍କୁ, ଆମେ ଯଦି ଜଣଙ୍କର ୱାନ୍ ଡେ ମିଲ୍ ପ୍ଲାନ୍ କରିବା, କିଛି ହେଲ୍ଦି ଟିପ୍ସ ଦେବା, କ'ଣ ରହିବ ସାର୍?
ଯେମିତି କହିଲି ନା, ତାଙ୍କୁ ହାଇ ଫାଇବରରେ ବ୍ରେକଫାଷ୍ଟ ଦେବେ, ପ୍ରୋଟିନ୍ କଣ୍ଟେଣ୍ଟ ବି ଟିକେ ଅଧିକା ଥିବ, ଗ୍ରୀନ୍ ଲିଫି ଭେଜିଟେବଲ୍, ସବୁଜ ପନିପରିବା ଦେବେ ଖାଇବାରେ। ପୁରା କମ୍ପ୍ଲିଟ୍ ଆପଣ ଆଭଏଡ଼ କରିବେ high salt content, high fat content, high sugar content। ଏତିକି ଆଭଏଡ଼ କଲେ ସେ ଭଲରେ ରହିବେ। ଆଉ ଯେମିତି କହିଲି, ମଦ୍ୟପାନରୁ ଦୂରରେ ରହିବେ, ସ୍ମୋକିଂଟା କମ୍ପ୍ଲିଟଲି ବନ୍ଦ କରିବେ।
ମୁଁ ଭାବୁଛି ଆଜି ଛୋଟ ଛୋଟ ଜିନିଷ ଯେଉଁଟାକି ଚର୍ଚ୍ଚା କରିଲେ ଜାଣିବା ଦରକାର, ଆୱେର୍ ହେବା ଦରକାର, ଭାବୁଛି ସେଇଟା ଆଜି ଆମେ ଡିପ୍ ଡିସ୍କସନ୍ କରିଛେ। ସମୟ ଦେଇଥିବାରୁ ଏବଂ ଏତେ ସୁନ୍ଦର ଆଡ଼ଭାଇସ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର, thank you.
ନିଶ୍ଚିତ ଭାବରେ ବେଳେବେଳେ କୁହନ୍ତିନି କି ସମାଧାନ ଆମ ପାଖରେ ଥାଏ, କିନ୍ତୁ ଆମେ ଟିକେ ତା ଉପରେ ଧ୍ୟାନ ଦେଇନଥାଉ। କିନ୍ତୁ ମୁଁ କହିବି, ଏବେ ସାମାନ୍ୟ ବଡ଼ିର ସିମ୍ପଟମ୍ସ ବି ଆପଣ ଅବହେଳା କରନ୍ତୁ ନାହିଁ। ଏସିଡ଼ିଟି ହୁଏତ କିଛି କ୍ଷଣ ପାଇଁ ଥିବ, କିନ୍ତୁ ସେଇଟା ମେ ବି ମେଜର ଡିଜିଜ୍ର ୱାର୍ଣ୍ଣିଂ ଥାଇପାରେ। ତେଣୁକରି ଏଇ ଭିଡ଼ିଓଟିକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ ବଟନ୍ ଆପଣ ଏବେ ହିଁ ଦବାଇ ଦିଅନ୍ତୁ, ଯାହାଫଳରେ ହେଲ୍ଥ ରିଲେଟେଡ଼୍ ବାକି ଭିଡ଼ିଓସ୍କୁ ଆପଣମାନେ ଏମିତି ହିଁ ଦେଖିପାରିବେ। ଆମେ ଅନୁରୋଧ କରିବୁ କି ଆପଣଙ୍କର ଏଇ ଏସିଡ଼ିଟିକୁ ନେଇକି ପଡ଼କାଷ୍ଟ କରିବାର ଯେଉଁ ଅନୁରୋଧ ଥିଲା, ଆମେ ତାକୁ ରକ୍ଷା କରିଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କେଉଁ ଉପରେ ଆପଣ ପଡ଼କାଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ଜଣାଇବେ ଏବଂ ଆଶା କରିବୁ କି ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲଙ୍କ ଯେଉଁ ବେଲ୍ ଆଇକନ୍ ବଟନ୍ ରହିଛି, ଆପଣ ନିଶ୍ଚୟ ଦବାଇବେ। ସବୁବେଳେ ଯାହା କୁହେ, ଆଜି ବି ସେୟା କହିବି, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।